Welcome to my YouTube channel Study with Sarbeswar. ଆଜି ଆମେ କ'ଣ କରିବା ନା ଟାଇମ୍ ଆଣ୍ଡ ୱାର୍କର ଗୋଟେ ଟୋଟାଲ୍ 45ର ମାରାଥନ୍ ନେବା। ଟାଇମ୍ ଆଣ୍ଡ ୱାର୍କର ଯେତିକି ଟାଇପ୍ର କୋଶ୍ଚିନ୍ ଅଛି, type 1, type 2, type 3, type 4, 5, 6, ଯାହା ବି ଟାଇପ୍ର କୋଶ୍ଚିନ୍ ଅଛି, ସବୁ ମୁଁ ଗୋଟିଏ କ୍ଲାସ୍ରେ କମ୍ପ୍ଲିଟ୍ କରିବି, ଯେଉଁଟାକି ତୁମର ଆଗାମୀ କମ୍ପିଟେଟିଭ୍ ଯେଉଁ ଏକ୍ଜାମ୍ ଅଛି ତାହା ହେଲ୍ପଫୁଲ୍ ହେବ। ଆଜି ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ତୁମେ ଡିସ୍କସନ୍ କର। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଟାଇମ୍ ଆଣ୍ଡ ୱାର୍କର ସବୁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରିବି, କେଉଁଟା ବି ଛାଡ଼ିବିନି। 45 କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, 2 ଘଣ୍ଟା ଭିତରେ ଆମେ କମ୍ପ୍ଲିଟ୍ କରିବା, ତାଠାରୁ ବି ଜଲ୍ଦି ହେଲେ ବି ଆମେ ତାକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? A can do a piece of work in 12 days and B in 24 days. ସେ କହୁଛି ଏ ଗୋଟିଏ କାମକୁ 12 ଦିନରେ କରେ, ବି ଗୋଟେ କାମକୁ 24 ଦିନରେ କରେ। If work together, in how many days will they finish the work? ଯଦି ସେମାନେ ମିଳିମିଶିକି କାମ କରିବେ, ତ ସେ କାମକୁ ସେ କେତେ ଦିନରେ ସାରିବେ? କୋଶ୍ଚିନ୍ ଯାହା ଦେଇଛି ଲେଖ। ସେ କହୁଛି ଏ କୌଣସି କାମକୁ କ'ଣ କରିବ ନା ଏ କୌଣସି କାମକୁ 12 ଦିନରେ ସାରିବ, ହେଲା। ବି କ'ଣ କରିବ ନା ବି କୌଣସି କାମକୁ 24 ଦିନରେ ସାରିବ, ହେଲା। ବୁଝିଲା ନା ବୁଝିଲାନି? ସେ କ'ଣ କହିଛି? ସେ କହିଛି, how many days will they finish the total work? ତାମାନେ ସେ ଟୋଟାଲ୍ ୱାର୍କକୁ ଏ ଆଉ ବି ମିଶିକି କେତେ ଦିନରେ ସାରିବେ? ପ୍ରଥମେ ଟୋଟାଲ୍ ୱାର୍କ ବାହାର କରିବା। ମୁଁ କ'ଣ କହିଥିଲି? କୋଶ୍ଚିନ୍ ଅଲରେଡ଼ି ମୁଁ type 1, type 2, type 3, type 4 already ମୁଁ ଡିସ୍କସନ୍ କରିସାରିଛି। ତୁମେ ଟୋଟାଲ୍ ୱାର୍କ କେମିତି ବାହାର କରୁଥିଲ? ଏଠି ତ ଟୋଟାଲ୍ ୱାର୍କ ନାହିଁ ନା, କମ୍ପ୍ଲିଟ୍ କରିବ କେମିତି? ତ ପ୍ରଥମେ ତୁମେ କ'ଣ କରିବ ନା ଟୋଟାଲ୍ ୱାର୍କ କେତେ ତୁମେ ଜାଣିବ। ଟୋଟାଲ୍ ୱାର୍କ କେମିତି ବାହାର କରିବା ନା ଯେଉଁ ଦୁଇଟା ନମ୍ବର ଦେଇଛି, ସେ ଦୁଇଟା ନମ୍ବରର LCM ବାହାର କରିଦେବ। LCM ଯେଉଁଟା, ସେଇଟା ହେଲା ତା'ର ଟୋଟାଲ୍ ୱାର୍କ। 12 ଆଉ 24ର LCM କେତେ ନା 24। କେମିତି ମୁଁ ଜାଣିଲି? ଦେଖ, LCM ତୁମେ ଦୁଇଟା ଉପାୟରେ ବାହାର କରୁଛ। ଗୋଟେ 12 ଆଉ 24 ଲେଖିକି ଏମିତି ବାହାର କରୁଛ, ଯେଉଁଟାକି ପୁରୁଣା ଟ୍ରିକ୍। 6 ଦୁଲେ 12, 12 ଦୁଲେ 24, 2 ତିରି 6, 6 ଦୁଲେ 12, 3 ଦୁଲେ, 3 କେ 3, 3 ଦୁଲେ 6, 2 ତିରି 6, 6 ଦୁଲେ 12, 12 ଦୁଲେ 24। ଏମିତି ତୁମେ ବାହାର କରୁଛ। ନହେଲେ ଆଉ ଗୋଟେ ଉପାୟରେ ମୁଁ କହୁଛି, କେମିତି ବାହାର କରିବ ତୁମେ। ଦେଖ କେମିତି ବାହାର କରିବ। ଦେଖ, ଏଇ ଯେଉଁ ଦୁଇଟା ନମ୍ବର ଦେଲା, ସବୁଠାରୁ ବଡ଼ ନମ୍ବରଟାକୁ ତୁମେ ବାଛିବ। ବଡ଼ ନମ୍ବରଟା କେଉଁଟା ନା 24। 24 12 ଦ୍ୱାରା ଡିଭାଇଡ଼ ହେଇଯିବ ନା? ହଁ ସାର୍, 12 ଦୁଲେ 24। 24ଟା 24 ଦ୍ୱାରା ଡିଭାଇଡ଼ ହେଇଯିବ ନା? ହଁ ସାର୍, 24 କେ 24। ତାହେଲେ ଆଗକୁ ତୁମେ ଆଉ ଯିବନି। ତାହେଲେ ଆର LCM କେତେ ନା 24। ଯଦି LCM 24, ତାହେଲେ ତାର ଏଫିସିଏନ୍ସି କେତେ? ଏଫିସିଏନ୍ସି କେତେ? ଆମେ ଜାଣିଛନ୍ତି ଏଫିସିଏନ୍ସିର ଫର୍ମୁଲା କ'ଣ? ଏଫିସିଏନ୍ସିର ଫର୍ମୁଲା ଯାହାକୁ ମୁଁ ଇ ବୋଲି ଡିନୋଟ୍ କରୁଛି, ତାର ଫର୍ମୁଲା କ'ଣ ନା work done by time, work done by time. ତାମାନେ ଏଫିସିଏନ୍ସିକୁ ମୁଁ ଇ ନେଉଛି, ୱାର୍କ ଡନ୍କୁ ମୁଁ ଡବ୍ଲ୍ୟୁ ନେଉଛି ଆଉ ଟାଇମ୍କୁ ମୁଁ ଟି ନେଉଛି। ଏଇ ଫର୍ମୁଲାଟା ତୁମେ ମନେ ରଖ। ଏଇ ଫର୍ମୁଲା ତୁମେ ମନେ ରଖି ସାରିଲା ପରେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତାହେଲେ ତୁମେ ଟାଇମ୍ ପାଇଗଲ, ୱାର୍କ ପାଇଗଲ, ତାହେଲେ ଏଫିସିଏନ୍ସି କେମିତି ବାହାର କରିବ? ହେଲା, ଏଫିସିଏନ୍ସି କେମିତି କରିବ? 24 ୱାର୍କ, ଟାଇମ୍ କେତେ ନା 12, 12 ଦୁଲେ 24। ଏଫିସିଏନ୍ସି ବାହାର କଲା, ତାହେଲେ ଏର ଏଫିସିଏନ୍ସି କେତେ ନା 2। ସେମିତି ବିର ଏଫିସିଏନ୍ସି କେତେ? 24 ଡିଭାଇଡେଡ଼ ବାଇ 24। ୟାକୁ କରୁଛି କ'ଣ ପାଇଁ କହିଲ? କାରଣ 24 ହେଲା ଟୋଟାଲ୍ ୱାର୍କ ଆଉ ତାର ଟାଇମ୍ ହେଲା କେତେ? 24। 24କୁ 24ରେ ଡିଭାଇଡ଼ କଲେ କେତେ ହେବ ନା 1। ତାହେଲେ ବିର ଏଫିସିଏନ୍ସି କେତେ? 1। ବୁଝିହେଉଛି ନା ବୁଝିହେଉନି? ତେଣୁକରି ଏର ଏଫିସିଏନ୍ସି 2, ବିର ଏଫିସିଏନ୍ସି 1। ସେ କହୁଛି ସେ ମିଳିମିଶିକି ଦୁଇ ଜଣାଙ୍କ, they will finish the work. ଯଦି ସେମାନେ ଦୁଇ ଜଣାଙ୍କ ମିଶିକି କାମ କରିବେ, ତ କାମକୁ ସେ କେତେ ଦିନରେ ସାରିବେ? ତାହେଲେ ଏଇ ଦୁଇ ଜଣଙ୍କର ଏଫିସିଏନ୍ସି କେତେ? ଏ ଆଉ ବିର ମିଶିକି ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି 2, ବିର ଏଫିସିଏନ୍ସି 1, ତାହେଲେ ମିଶିକି କେତେ ହେଲା? 3 ହେଲା। ସେ ପଚାରିଛି କ'ଣ? ଡେ ପଚାରିଛି, କେତେ ଦିନରେ ସାରିବ। ଆମେ ଜାଣିଛନ୍ତି ସାର୍, ଏଫିସିଏନ୍ସିର ଫର୍ମୁଲା କ'ଣ ନା work done by time. ଟାଇମ୍ଟା ତୁମେ ଡେ କହିପାରିବ, ଆୱାର ବି ନେଇପାରିବ, ହେଲା। ତାହେଲେ ଟାଇମ୍ କେତେ ହେଇଯିବ? Work done by efficiency. Work done କେତେ ନା ସାର୍, ୱାର୍କ ଡନ୍ ଏଠି ଆମର 24, ଆଉ ଏଫିସିଏନ୍ସି କେତେ? ଦୁଇ ଜଣଙ୍କର ଏଫିସିଏନ୍ସି କେତେ ନା 3। ଡିଭାଇଡ଼ କଲେ କେତେ ବାହାରୁଛି ନା 8। ତେଣୁ ଆମର ଆନ୍ସର୍ କେତେ ନା 8। ଡିଭାଇଡ଼ ହେଉଛି ନା, 3 ଅଷ୍ଟା 24 ନା, କଟିଗଲା। ତାହେଲେ ଆମର ଆନ୍ସର୍ କେତେ ନା 8। ବୁଝିହେଲା ନା ବୁଝିହେଲାନି? ମୁଁ ଭାବୁଛି ତୁମେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା କରିପାରୁଛନ୍ତି କି ନାହିଁ। ଗୋଟିଏ ଫର୍ମୁଲା ରଖ, ଗୋଟିଏ ଫର୍ମୁଲା ମନେ ରଖ ଯେ ଏଫିସିଏନ୍ସିର formula work done by time. ଏତିକି ଫର୍ମୁଲା ମନେ ରଖ, ତାପରେ ଆମେ କରିବା। ଠିକ୍ ଅଛି।
କର। ଏଠି କ'ଣ ଦେଲା? କୋଶ୍ଚିନ୍ କରୁଛି, ଏ ଗୋଟିଏ କାମକୁ 20 ଦିନରେ ସାରୁଛି, ଏ ଗୋଟିଏ କାମକୁ 20 ଦିନରେ ସାରୁଛି, ବି ଗୋଟେ କାମକୁ କ'ଣ କରୁଛି? 30 ଦିନରେ ସାରୁଛି। ଲେଖିଦିଅ, ଏ ଗୋଟେ କାମକୁ କ'ଣ କରୁଛି? 20 ଦିନରେ ସାରୁଛି। ବି କୌଣସି ଗୋଟେ କାମକୁ କ'ଣ କରୁଛି ନା 30 ଦିନରେ କରୁଛି। ସେଇ କଥା କହୁଛି ସେ, ଯଦି both can do the work, ସେ କହୁଛି how many day both can do the work? ସେ ଦୁଇ ଜଣ ମିଶିକି ସେ କାମକୁ କେତେ ଦିନରେ ସାରିବେ? ହେଲା, ମୁଁ କ'ଣ କହିଛି? ଟୋଟାଲ୍ ୱାର୍କ ତୁମେ ବାହାର କରିବା ପାଇଁ ହେଲେ କ'ଣ କରିବ ନା ଏଇ ଦୁଇଟା ସଂଖ୍ୟାର LCM ନେଇଯିବ। 20 ଆଉ 30ର LCM କେତେ ନା 60। କେମିତି ଜାଣିଲି 60 ବୋଲି? ନା ମୁଁ କ'ଣ କହିଲି ନା ତୁମେ କ'ଣ କରିବ? ବଡ଼ ସଂଖ୍ୟାଟାକୁ ଧରିବ। ବଡ଼ ସଂଖ୍ୟାରେ ପ୍ରଥମେ କ'ଣ କରିବ? ଏକ ଗୁଣିବ। ଏକ ଗୁଣିଲେ କେତେ ହେଉଛି ନା 30। ଏ 30ଟା 20 ଦ୍ୱାରା ଡିଭାଇଡ଼ ହେଉଛି ନା ଡିଭାଇଡ଼ ହେଉନି, ତାହେଲେ ଏଟା LCM ନୁହେଁ। ତାପରେ 30ରେ 2 ଗୁଣିବ, 30 ଦୁଲେ 60, 30 ଦୁଲେ 60। ଏ 60ଟା 20 ଦ୍ୱାରା ଡିଭାଇଡ଼ ହେଉଛି ନା? ଡିଭାଇଡ଼ କର ନା, 20 ତିରି 60। ଏଇ 60ଟା 30 ଦ୍ୱାରା ଡିଭାଇଡ଼ ହେଉଛି ନା? ନା, 60 30, 30 ଦୁଲେ 60। ତେଣୁକରି ଏ 20 ଆଉ 30ର LCM କେତେ ନା 60। 60କୁ 20ରେ ଡିଭାଇଡ଼ କଲେ କେତେ ହେବ ନା 20 ତିରି 60। 60କୁ 30 ଦ୍ୱାରା ଡିଭାଇଡ଼ କଲେ କେତେ ହେବ ନା 30 ଦୁଲେ 60। ତାମାନେ ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି 2। ଦୁଇ ଜଣଙ୍କର ଏଫିସିଏନ୍ସି ଆମେ ବାହାର କରିଦେଲେ। ଯେତେବେଳେ ବାହାର କରିଦେଲେ, ତା ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି କେତେ ହେଇଯାଉଛି ନା ଏ ଆଉ ବିର ଏଫିସିଏନ୍ସି ମିଶିକି କେତେ ହେଉଛି ନା ଏର ଏଫିସିଏନ୍ସି 3 ଆଉ ବିର ଏଫିସିଏନ୍ସି ହେଉଛି 2, ମିଶିକି କେତେ ହେଲା ନା 5। ଏଇ 5 ଏଫିସିଏନ୍ସିରେ ଟୋଟାଲ୍ ୱାର୍କକୁ ସେ କେତେ ଦିନରେ ସାରିବେ? ହେଲା କି ନାହିଁ? ତ ଟୋଟାଲ୍ ୱାର୍କ ହେଲା 60, ଏଫିସିଏନ୍ସି ତାଙ୍କର କେତେ ନା 5। କେତେ ନା 12 ପଞ୍ଚା 60। ତାହେଲେ 12 ଡେଜ୍ରେ ସେ କ'ଣ କରିବେ ନା ଏଇ କାମଟାକୁ ସେ ଦୁଇ ଜଣ ମିଶିକି ସାରିଦେବେ। ଏଇ ଯେଉଁ 60 କାମ ରହିଲା, ସେ 12 ଡେଜ୍ରେ କମ୍ପ୍ଲିଟ୍ କରିଦେବେ। ବୁଝି ହେଉଛି ନା ବୁଝି ହେଉନି? ଠିକ୍ ଅଛି। ତୁମେ ଗୋଟିଏ ମନେ ରଖିବ, ଖାଲି ଏତିକି ମନେ ରଖିବ ଯେ ଏଫିସିଏନ୍ସିର ଫର୍ମୁଲା ହେଲା ୱାର୍କ ଡନ୍ ବାଇ ଟାଇମ୍। ହେଲା, ଟାଇମ୍ର ଫର୍ମୁଲା କ'ଣ ନା ୱାର୍କ ଡନ୍ ବାଇ ଏଫିସିଏନ୍ସି। ହେଲା, ୱାର୍କର ଫର୍ମୁଲା କ'ଣ ନା ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏତିକି ମନେ ରଖ, ବର୍ତ୍ତମାନ ପାଇଁ ଏତିକି ମନେ ରଖ, ଆଉ କିଛି ମୁଁ କହୁନି ମନେ ରଖିବା ପାଇଁ। ଫର୍ମୁଲା ତ ବହୁତ ଅଛି। ଫର୍ମୁଲା ମାନେ ପ୍ରତି କୋଶ୍ଚିନ୍ର, ପ୍ରତି ଟାଇପ୍ର କୋଶ୍ଚିନ୍ର ଗୋଟେ ଗୋଟେ ଫର୍ମୁଲା ଅଛି। ତ ପ୍ରତି ଟାଇପ୍ର କୋଶ୍ଚିନ୍ ଯଦି ଗୋଟେ ଗୋଟେ ଫର୍ମୁଲା ତୁମେ ୟୁଟିଲାଇଜ୍ କରିବ, ପରୀକ୍ଷାରେ ସେ ମନେ ରହିବ ତ? ତ କେତେ ଟାଇପ୍ର କୋଶ୍ଚିନ୍ ଅଛି, କେତେ ଟପିକ୍ ଅଛି, ଆଉ ଯଦି ସବୁଥର ଫର୍ମୁଲା ମୁଁ ତୁମକୁ କହିବି, ତୁମେ କ'ଣ ମନେ ରଖିପାରିବ? ତେଣୁକରି ଯେଉଁଠି ଯେତିକି ଦରକାର ମୁଁ ସେତିକି କହିବି। କେଉଁ ଫର୍ମୁଲା କେତେ ମନେ ରଖିଲେ ସେ କୋଶ୍ଚିନ୍ ଆମର ସଲ୍ଭ ହେଇପାରିବ, ସେତିକି ଆମର ମନେ ରଖିବ। ଠିକ୍ ଅଛି, ଚାଲ। ଏଠି କ'ଣ ଦେଲା ନା କହିଲା ଏ ଆଉ ବି ଗୋଟେ କାମକୁ 12 ଦିନରେ କରନ୍ତି। ଲେଖିଦିଅ, ଏ ଆଉ ବି ଗୋଟେ କାମ କେତେ ଦିନରେ କରନ୍ତି ନା 12 ଦିନରେ କରନ୍ତି। ତାପରେ କହିଲା ବି ଆଉ ସି ଗୋଟେ କାମକୁ କେତେ ଦିନରେ କରନ୍ତି ନା 15 ଦିନରେ। ବି ଆଉ ସି ଗୋଟେ କାମକୁ କେତେ ଦିନରେ କରନ୍ତି ନା 15 ଦିନରେ। ତାପରେ କ'ଣ କହିଲା? ସି ଆଉ ଏ ଗୋଟେ କାମକୁ କେତେ ଦିନରେ କରନ୍ତି ନା 20 ଦିନରେ। 20 ଦିନରେ। କ'ଣ କହିଲା? ସି ଆଉ ଏ ଗୋଟେ କାମକୁ କେତେ ଦିନ କରନ୍ତି ନା 20 ଦିନରେ। ଟୋଟାଲ୍ ୱାର୍କ ବାହାର କରିଦିଅ। ଟୋଟାଲ୍ ୱାର୍କ ହେଲା ଏ ତିନିଟା ସଂଖ୍ୟାର LCM। LCM କେତେ ନା 60। ବାହାର କରିଦେଲି, କେମିତି LCM ବାହାର କରିବ ଆଉ କହିବିନି। 12 ପଞ୍ଚା 60, 15 ଚଉ 60, 20 ତିରି 60। ବୁଝୁଛି ନା ବୁଝିହେଉନି? ତାମାନେ ଏ ଆଉ ବିର ଏଫିସିଏନ୍ସି 5, ବି ଆଉ ସିର ଏଫିସିଏନ୍ସି 4, ସି ଆଉ ଏର ଏଫିସିଏନ୍ସି 3। ସେ କହୁଛି if A, B and C work together, ଯଦି ଏ, ବି, ସି ମିଶିକି କାମ କରନ୍ତି, they will complete the work. ଯଦି ଏ ଆଉ ବି, ସି ମିଶିକି କାମ କରନ୍ତି, ତାହେଲେ ଏ 60 କାମକୁ କେତେ ଦିନରେ ସାରିବେ? ତା କୋଶ୍ଚିନ୍ ହେଲା ଏଇଆ। ତ ଆମେ ଏ ଆଉ ବି ଆଉ ସିର ଏଫିସିଏନ୍ସି ତ ବାହାର କରିବା। ହେଲା, ଏଠି ଦେଖ, ଏଠି ସବୁ ଦୁଇ ଦୁଇ ଥର ଲେଖା ହେଇଛି। ଦେଖ, ଲେଖିଦିଅ, ମିଶାଇ ଦିଅ ତାକୁ। A plus B, B plus C, C plus A ମିଶିକି କେତେ ହେଉଛି ନା 5 4 9 3 12। ଦେଖ, ଏ ସବୁ ଦୁଇ ଦୁଇ ଥର ଲେଖା ହେଇଛି। ବି ବି ଦୁଇ ଥର ଲେଖା ହେଇଛି, ସି ବି ଦୁଇ ଥର ଲେଖା ହେଇଛି, ଏ ବି ଦୁଇ ଥର ଲେଖା ହେଇଛି। ତୁମେ କ'ଣ କରିବ? ଆକୁ ଏମିତି ଲେଖିଦେବ, ଏମିତି ଲେଖିଦେବ। ଲେଖିଦେଲା ପରେ 12, ଏଫିସିଏନ୍ସି 12। ତାହେଲେ A plus B plus C equal to 12। ନା, 12 ନୁହେଁ, 12 ବାଇ 2। 12 ବାଇ 2ରେ ଏ କଟିଲେ କେତେ ହେଉଛି ନା 6। ତାହେଲେ A plus B plus C ର ଏଫିସିଏନ୍ସି କେତେ ନା 6। ସେ କହୁଛି 6 ଏଫିସିଏନ୍ସିରେ ଏ 60 କାମକୁ ସେ କେତେ ଦିନରେ ସାରିବେ। ଠିକ୍ ଅଛି। ତାମାନେ କ'ଣ କରିବ? Total work divided by efficiency, 6, 10, 60। ତାହେଲେ କେତେ ଦିନରେ ସାରିବେ? 10 ଦିନରେ ସାରିବେ। ଏଇଭଳିଆ କୋଶ୍ଚିନ୍ ତୁମେ ଏମିତି କରିବ। ହେଲା, ଚାଲ ନେକ୍ସଟ କୋଶ୍ଚିନ୍ ଚାଲ। ତାପରେ କହୁଛି, ଏ କୌଣସି କାମକୁ 4 ଦିନରେ କରେ, 4 ଘଣ୍ଟାରେ କରେ। ବି ଆଉ ସି 3 ଘଣ୍ଟାରେ କରନ୍ତି, ଏ ଆଉ ସି 2 ଘଣ୍ଟାରେ କରନ୍ତି। ଲେଖିଦିଅ, ଏଇଠି ଲେଖ, ଏଇଠି ଲେଖ। ଏ କ'ଣ କରେ? ଏ କରେ କେତେ ଦିନରେ ନା 4 ଘଣ୍ଟାରେ କରେ। ବି ଆଉ ସି କେତେ ଘଣ୍ଟାରେ କରନ୍ତି ନା ବି ଆଉ ସି 3 ଘଣ୍ଟାରେ କରନ୍ତି, ଏ ଆଉ ସି 2 ଘଣ୍ଟାରେ କରନ୍ତି। ହେଲା, ସେ କହୁଛି ବି ଏକା ସେ କାମକୁ କେତେ ଦିନରେ ସାରିବ? ତ ଟୋଟାଲ୍ ୱାର୍କ ବାହାର କର। ଟୋଟାଲ୍ ୱାର୍କ କେତେ ନା ଆଙ୍କ ତିନି ଜଣଙ୍କର ଏଲସିଏମ୍ 12। 12କୁ 4 ଦ୍ୱାରା ଡିଭାଇଡ଼ କଲେ କେତେ ହେଉଛି? 4 ତିରି 12। 12କୁ 3 ଦ୍ୱାରା ଡିଭାଇଡ଼ କଲେ କେତେ ହେଉଛି ନା 3 ଛଅ 12। 12କୁ 2 ଦ୍ୱାରା ଡିଭାଇଡ଼ କଲେ କେତେ ହେଉଛି ନା 6 ଦୁଲେ 12। ତାହେଲେ ଏର ଏଫିସିଏନ୍ସି 3, ବି ଆଉ ସିର ଏଫିସିଏନ୍ସି 4, ଏ ଆଉ ସିର ଏଫିସିଏନ୍ସି 6। ଆମେ ବାହାର କରିବା କାହାର ନା କେବଳ ବିର ଏଫିସିଏନ୍ସି ବାହାର କରିବା। ବିର ଏଫିସିଏନ୍ସି କେମିତି ବାହାର କରିବ? କେମିତି ବାହାର କରିବ? କେବଳ ତୁମକୁ ଏର ଏଫିସିଏନ୍ସି ଜଣା ଅଛି, ବିର ଜଣା ନାହିଁ କି ସିର ଜଣା ନାହିଁ। ତୁମେ କ'ଣ କରିବ? ଏ ସିର ଏଫିସିଏନ୍ସି କେତେ ନା ଏ ଆଉ ସିର ଏଫିସିଏନ୍ସି ହେଲା 6। ତାହେଲେ ଏର ଏଫିସିଏନ୍ସି କେତେ ନା ଏର ଏଫିସିଏନ୍ସି 4 ହେଲେ ସିର ଏଫିସିଏନ୍ସି କେତେ ହେଇଯିବ ନା 6 ମାଇନସ୍ 4 କେତେ ହେଇଯାଉଛି ନା 2। ଯଦି ସିର ଏଫିସିଏନ୍ସି 2 ବାହାରିଲା, ଆମେ ଏଠି କ'ଣ କରୁଛି? ବି ଆଉ ସିର ଏଫିସିଏନ୍ସି କେତେ ଦେଇଛି ନା ବି ଆଉ ସିର ଏଫିସିଏନ୍ସି ଦେଇଛି 4। ସିର ଏଫିସିଏନ୍ସି ଯେତେବେଳେ ମୁଁ 2 ପକାଇ ଦେଉଛି, ସିର ଏଫିସିଏନ୍ସି ଯେତେବେଳେ ମୁଁ 2 ପକାଇ ଦେଉଛି, ତାହେଲେ ସିର ଏଫିସିଏନ୍ସି ଯେତେବେଳେ ମୁଁ 2 ପକାଇ ଦେଉଛି, ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ? 2 ହେଇଯିବ। ତାହେଲେ ବିର ଏଫିସିଏନ୍ସି 2, ଏ 12 କାମକୁ 2 ଏଫିସିଏନ୍ସିରେ ସାରିଲେ ସେ କେତେ ଦିନରେ ସାରିବ? ନା ଭୁଲ କଲି କେଉଁଠି? ଭୁଲ କଲି କେଉଁଠି? ଭୁଲ କଲି କେଉଁଠି? ଦେଖିଦିଅ। ବି ଆଉ ସିର ଏଫିସିଏନ୍ସି 4, ଠିକ୍ ଅଛି, ଠିକ୍ ଅଛି। 6ରୁ 4 ଗଲା 2। ବି ଆଉ ସିର ଏଫିସିଏନ୍ସି 4, ସିର ଏଫିସିଏନ୍ସି 2 ହେଲେ 2 ତ ବାହାରୁଛି, 6 ଦୁଲେ 12। କ'ଣ ଭୁଲ କଲି କେଉଁଠି ଦେଖିଦିଅ, ଜଷ୍ଟ ମିନିଟ୍, ଟିକେ କେଉଁଠି ଭୁଲ କଲି ମୁଁ। 4 3 2, 4 3 2, 4 ତିରି 12, 3 ଚଉ 12, 6 ଦୁଲେ 12। ଏ ଆଉ ସି ହେଲା 6। ଏ କେତେ ନା ଏଇଠି 3 ବା ଏଇଠି ଭୁଲ କରିଛି, ଦେଖ ଏଇଠି ଭୁଲ କରିଛି, ଟିକେ ଖାଲି କରେକ୍ସନ୍ କରିଦିଅ। ଏଇଠି 3 ହେଲା, 3, ଏଇଠି 3 କରିଦିଅ, ଏଇଠି 3 କରିଦିଅ। 6ରୁ 3 ଗଲା କେତେ ନା 3। ସିର ଏଫିସିଏନ୍ସି ହେଲା 3। ଯଦି ସିର ଏଫିସିଏନ୍ସି 3 ହେଲା, ବି ଆଉ ସିର ଏଫିସିଏନ୍ସି 4, ଏ ସି ଜାଗାରେ ମୁଁ ପକାଉଛି କେତେ ନା 3 ହେଲା, 3 ପକାଉଛି। ଆଉ ବି ଆଉ ଥରେ ଲେଖିଦେଉଛି, ବି ପ୍ଲସ୍ 3 ଇକ୍ୱାଲ୍ ଟୁ 4। ତାହେଲେ ବିର ଏଫିସିଏନ୍ସି କେତେ? 4 ମାଇନସ୍ 3 ଇକ୍ୱାଲ୍ ଟୁ 1। ତାହେଲେ ବିର ଏଫିସିଏନ୍ସି ଆମର ବାହାରିଗଲା। ଏଇ ଟିକେ ଭୁଲ କରିଥିଲି, ତାକୁ କରେକ୍ସନ୍ କରିଦେଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବିର ଏଫିସିଏନ୍ସି ହେଲା 1। ଏଇ 1 ଏଫିସିଏନ୍ସିରେ ଏଇ 12 କାମକୁ ସେ କେତେ ଦିନରେ ସାରିଦେବ ନା 12 ଦିନରେ ସାରିଦେବ। 12 ଆୱାର ଦେଇଛି, ଯେହେତୁ ଆୱାର ଦେଇଛି ଏଠି 12 ଆୱାର ବୋଲି ଲେଖିବ, ତାହେଲେ 12 ଆୱାରରେ ସାରିଦେବ। ବୁଝିଲା ନା ବୁଝିଲାନି? ଭାବୁଥିଲି ବୁଝିପାରୁଥିବ, ଟିକେ ଖାଲି ଗୋଳମାଳ ହେଇଥିଲା ଏଠି, କାଲକୁଲେସନ୍ ଟିକେ ଗୋଳମାଳ ଥିଲା, ଆଉ ସବୁ ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଯେତେ ସ୍ପିଡ୍ କରିବ ଆମର 2 ଘଣ୍ଟା ଭିତରେ କ୍ୱେଶ୍ଚିନ୍ ସଲ୍ଭ ହୋଇପାରିବ, ନହେଲେ ଇଏ କମ୍ପ୍ଲିଟ୍ ହେବ ନାହିଁ। ହେଲା, ଏ କ'ଣ କହିଛି? ଏ ଆଉ ବି କୌଣସି କାମକୁ, ଏ ଆଉ ବି କୌଣସି କାମକୁ 72 ଦିନରେ କରନ୍ତି। ବି ଆଉ ସି କୌଣସି କାମକୁ କ'ଣ କରନ୍ତି? 120 ଦିନରେ କରନ୍ତି। ଆଉ କ'ଣ ରହିଲା? ଏ ଆଉ ସି କୌଣସି କାମକୁ କେତେ ଦିନରେ କରନ୍ତି ନା 90 ଦିନରେ କରନ୍ତି। ଏଫିସିଏନ୍ସି ବାହାର କରିଦିଅ। ଏ ତିନି ଜଣଙ୍କର ଏଲସିଏମ୍ କେତେ ନା 360। ସାର୍, ଆପଣ ସାଙ୍ଗେ ସାଙ୍ଗେ କେମିତି କହିଦେଉଛନ୍ତି 360? ଦେଖ, ମୁଁ ସେଇଭଳିଆ ଟ୍ରିକ୍ ତୁମକୁ ବତେଇଥିଲି। ବଡ଼ ସଂଖ୍ୟାଟାକୁ ଧରିବ, 1, 2, 3 ଗୁଣି ଗୁଣି ଯିବ, ତାକୁ ଆକୁ ଡିଭାଇଡ଼ କରି କରି ଯିବ, ହେଲେ ଆମେ ସାଙ୍ଗେ ସାଙ୍ଗେ ଟ୍ରିକ୍ ମାଧ୍ୟମରେ ପାଇପାରିବ। ହେଲା, 90 ଚଉ କେତେ ନା 90 ଚଉ ହେଲା 360, 120 ତିରିଶ 360, 72 ପଞ୍ଚା 360। ହେଲା, ସେମିତି କରିଦିଅ, ମିଶାଇ ଦିଅ। 2 whole into A plus B plus C equal to 4 3 7 5 12, 12 ହେଲା। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଉଛି ନା 12 ବାଇ 2 କେତେ ହେଉଛି ନା 6। ତିନି ଜଣ ଏଫିସିଏନ୍ସି ହେଲା 6। ସେ କାହାର ପଚାରିଛି? ଇନ୍ what time ଏ କେବଳ ପଚାରିଛି, ତିନି ଜଣଙ୍କର ପଚାରିନି, ଏ କେବଳ କେତେ ଦିନରେ ସାରୁଛି, ହେଲା। ତାହେଲେ ଏ, ବି ଆଉ ସିର ଏଫିସିଏନ୍ସି 6। ତାହେଲେ ଯଦି ମୁଁ ବି ସି ପକାଇ ଦିଅ, ବି ସିର ଏଫିସିଏନ୍ସି କେତେ? 3। ବି ସିର ଏଫିସିଏନ୍ସି 3 ମୁଁ ପକାଇ ଦେଉଛି। ଏ ବି ସି ଜାଗାରେ 3 ପକାଇ ଦେଉଛି। ଏ ବି ସି ଜାଗାରେ ମୁଁ ପକାଇ ଦେଉଛି କେତେ ନା 3 ଇକ୍ୱାଲ୍ ଟୁ 6। ତାହେଲେ ଏ ଇକ୍ୱାଲ୍ ଟୁ କେତେ? 6 ମାଇନସ୍ 3 କେତେ ନା 3। ତାହେଲେ ଏର ଏଫିସିଏନ୍ସି କେତେ ନା 3 ମୁଁ ପାଇଗଲି। ତାହେଲେ ଏ ଟୋଟାଲ୍ ୱାର୍କକୁ ଏର ଏଫିସିଏନ୍ସି 3ରେ କେତେ ଦିନରେ ସାରିବ ନା 120 ଡେଜ୍ରେ ସାରିବ, ଯେଉଁଟାକି ଅପସନ୍ ନମ୍ବର 3 ହେଲା ଆମର କରେକ୍ଟ ଆନ୍ସର୍। ବୁଝି ହେଉଛି ନା? ଚାଲ, ବୁଝି ହେଉଥିବ, ନହେଲେ ଭିଡ଼ିଓକୁ ବାରମ୍ବାର ରିପିଟ୍ କରି ଦେଖିକି ତାକୁ କ୍ଲିଅର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଆଉ B together can do a piece of work 10 ଦିନ। ଏ ଆଉ ବି କୌଣସି କାମକୁ 10 ଦିନରେ କରନ୍ତି। ଏ କେବଳ କ'ଣ କରେ ନା ଏ କେତେ ଦିନ କରେ ନା 30 ଦିନରେ କରେ। ତାହେଲେ ବି କେତେ ଦିନରେ ସେ କାମକୁ ସାରିବ? ଏଫିସିଏନ୍ସି କେତେ ନା ଟୋଟାଲ୍ ୱାର୍କ କେତେ ନା 30, 10 ତିରି 30, 30 କେ 30। ସେ ପଚାରିଛି ବି କେତେ ଦିନରେ ସାରିବ। ତାହେଲେ ଏ ଆଉ ବିର ଏଫିସିଏନ୍ସି ହେଲା 3। ଯଦି ଏର ଏଫିସିଏନ୍ସି 1 ହେଲା, ତାହେଲେ ବି କେତେ ହେଇଯିବ ନା 2 ହେଇଯିବ। 2 1 3 ହେଲା। ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ ନା 2। ଏଇ 2 ଏଫିସିଏନ୍ସିରେ ବି ତାକୁ 15 ଦିନରେ ସାରିଦେବ। ବହୁତ ସହଜ କ୍ୱେଶ୍ଚିନ୍, ତାକୁ ତୁମେ ପ୍ରାକ୍ଟିସ୍ ଦ୍ୱାରା ସମ୍ଭବ କରିପାରିବ, ସ୍ପିଡ଼ରେ କେମିତି କରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଏ ଆଉ ବି ଗୋଟେ କାମକୁ 8 ଦିନରେ କରନ୍ତି। ଠିକ୍ ଅଛି। ଏ ଆଉ ବି କୌଣସି କାମକୁ କ'ଣ କରନ୍ତି ନା 8 ଦିନରେ କରନ୍ତି। ବି ଆଉ ସି ସେମ୍ ୱାର୍କକୁ 12 ଦିନରେ କରନ୍ତି। ବି ଆଉ ସି ସେମ୍ ୱାର୍କକୁ 12 ଦିନରେ କରନ୍ତି। ଆଉ ତିନି ଜଣ ମିଶିକି ସେ କାମକୁ 6 ଦିନରେ କରନ୍ତି। ଏ, ବି ଆଉ ସି ମିଶିକି କେତେ ଦିନରେ କରନ୍ତି ନା 6 ଦିନରେ କରନ୍ତି। ସେ ପଚାରୁଛି ଏ ଆଉ ସି ସେ କାମକୁ କେତେ ଦିନରେ ଖତମ କରିବେ। ଏ ଆଉ ସିର ଏଫିସିଏନ୍ସି ବାହାର କରିଦିଅ। ଏଇଟା ଆର କେତେ ହେବ? ଟୋଟାଲ୍ ୱାର୍କ 24, 8 ତିରି 24, 12 ଦୁଲେ 24, 6 ଚଉ 24। ଏ ଆଉ ସିର ଦରକାର ଆମର, ଏ ଆଉ ସିର ଦରକାର। ଠିକ୍ ଅଛି। ଏ, ବି ଆଉ ସିର ଏଫିସିଏନ୍ସି ହେଲା 4। ଏ, ବି ଆଉ ସିର ଏଫିସିଏନ୍ସି 4। ତାହେଲେ ବି ସିର ଏଫିସିଏନ୍ସି କେତେ ନା ବି ସିର ଏଫିସିଏନ୍ସି, ବି ସି ଜାଗାରେ ମୁଁ କେତେ ପକେଇମି ନା ବି ସି ଜାଗାରେ ମୁଁ ପକେଇମି 2, କାରଣ ବି ସିର ଏଫିସିଏନ୍ସି 2 ଇକ୍ୱାଲ୍ ଟୁ 4। ତାହେଲେ ଏର ଏଫିସିଏନ୍ସି କେତେ? 4ରୁ 2 ଗଲା କେତେ? 2। ଏର ଏଫିସିଏନ୍ସି ହେଲା 2। ଏର ପାଇଗଲି, ସିର ଦରକାର। ସିର ହେଲେ ମୁଁ କ'ଣ କରିବି? ଫେର ସେଇଥିରେ ପକ ନା ଏ, ବି ଆଉ ସିର ଏଫିସିଏନ୍ସି ହେଲା 4 ହେଲା। ଏ ବି ଏଫିସିଏନ୍ସି କେତେ ନା ଏ ବି ଜାଗାରେ ମୁଁ କେତେ ପକେଇବି ନା 4 ଇକ୍ୱାଲ୍ ଟୁ, ଭୁଲ କଲି, ଏ ବି ଜିର ଏଫିସିଏନ୍ସି ଭୁଲ କରୁଛି କେଉଁଠୁ? ଭୁଲ କରୁଛି କେଉଁଠୁ? ଭୁଲ କରୁଛି କେଉଁଠି? ଏ ବି 6 6 24, 12 ଦୁଲେ 24, 8 ତିରି 24। ଏଇଠି ତ ଭୁଲ କରୁଛି। ଆଉ ଏମିତି କେମିତି ଭୁଲ କରିଦେଲି? 8 ତିରି 24। ଟିକେ ଦେଖୁଥିବ, ଏଇଠି ଭୁଲ ଭାଲ ହେଉଛି। ହେଲା, ଏ ବିର ଏଫିସିଏନ୍ସି କେତେ ନା ଏ ବିର ଏଫିସିଏନ୍ସି ହେଉଛି 3। ତାହେଲେ ସିର ଏଫିସିଏନ୍ସି କେତେ ହେଇଯିବ ନା ସିର ଏଫିସିଏନ୍ସି କେତେ ହେଇଯିବ ନା ସିର ଏଫିସିଏନ୍ସି 4 ମାଇନସ୍ 3 ଇକ୍ୱାଲ୍ ଟୁ 1, 1 ହେଲା। ତାହେଲେ ମୁଁ କେତେ ପାଇଲି ନା ଏର ଏଫିସିଏନ୍ସି ପାଇଲି 4, ଏର ଏଫିସିଏନ୍ସି ପାଇଲି 2, ସିର ଏଫିସିଏନ୍ସି ପାଇଲି 1। ତାହେଲେ ଏ ଆଉ ସି ମିଶିକି ତାହେଲେ କେତେ ମିଶିକି ହେଲା? 2 1 3। ଏ 24 କାମକୁ 3 ଏଫିସିଏନ୍ସିରେ ସେ କେତେ ଦିନରେ ସାରିବେ ନା 8 ଦିନରେ ସାରିବେ, ଯେଉଁଟାକି ଅପସନ୍ 2 ହେଲା କରେକ୍ଟ ଆନ୍ସର୍। ଏଇଠି ଗୋଳମାଳ କରିଥିଲି, ଯେଉଁ 8 ତିରି 24 ଲେଖିବା କଥା ମୁଁ ଲେଖିଦେଇଥିଲି 8 ଲେଖିଦେଇଥିଲି। ଏଇଠି ଖାଲି ପ୍ରୋବ୍ଲେମ୍ ଥିଲା, ଆଉ ସବୁ ଠିକ୍ ଅଛି। ସେ କ'ଣ କହୁଛି? ଏ can do, ଏ କ'ଣ କରୁଛି? ଏ କ'ଣ କରୁଛି? 1/4 କାମକୁ କ'ଣ କରୁଛି? 10 ଦିନରେ କରୁଛି। ହେଲା, ତାହେଲେ ଗୋଟିଏ କାମକୁ ସେ କେତେ ଦିନରେ କରିବ ନା ଗୋଟିଏ କାମକୁ ସିଏ 40 ଦିନରେ କରିବ ଏ। ଠିକ୍ ଅଛି। ବି କ'ଣ କରୁଛି? ବି କ'ଣ କରୁଛି? ବି କ'ଣ କରୁଛି? 1/3 କାମକୁ କ'ଣ କରୁଛି? 20 ଦିନରେ ସାରୁଛି। କେତେ ଦିନରେ ସାରୁଛି ନା 20 ଦିନରେ ସାରୁଛି। ସେମିତି ଗୋଟେ କାମକୁ ସେ କେତେ ଦିନରେ ସାରିବ? 20 ତିରି 60 ଦିନରେ ସାରିବ। ତାହେଲେ ମୁଁ କ'ଣ ପାଇଗଲି? ଏ ପାଇଗଲି, ଏ ପାଇଗଲି 40 ଦିନରେ କରିବ। ହେଲା, ବି କେତେ ଦିନରେ କରିବ ନା 60 ଦିନରେ କରିବ। ତାହେଲେ ତାଙ୍କର ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ କେତେ ହେଇଯିବ ନା 120 ହେଇଯିବ, ଯାହାକୁ ମୁଁ 40 ତିରି 120, 60 ଟୁ ଯା 120। ସେ କ'ଣ କହୁଛି? ଏ ଆଉ ବି, ଏ ଆଉ ବିର ଏଫିସିଏନ୍ସି କେତେ? ଏ ଆଉ ବିର ଏଫିସିଏନ୍ସି 3 2 5 ହେଲା। 120 ୱାର୍କକୁ 5 ଏଫିସିଏନ୍ସିରେ କେତେ ଦିନରେ ସାରିବେ ନା 24 ଦିନରେ ଏମାନେ ସାରିଦେବେ, ଯେଉଁଟାକି ଅପସନ୍ ନମ୍ବର 3 ହେଲା କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ, ଯେଉଁଟାକି 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଚାଲ, 10 ନମ୍ବର, 10 ନମ୍ବର କ୍ୱେଶ୍ଚିନ୍ ଚାଲ। ଏ କୌଣସି କାମକୁ କ'ଣ କରିବ ନା 25 ଦିନରେ କରିବ, ବି କ'ଣ କରିବ 30 ଦିନରେ କରିବ। ହେଲା, they work together for 5 days, how much work is left? Simply total work ବାହାର କରିଦିଅ 150। ହେଲା, 30 ପଞ୍ଚା 150। ହେଲା, 2500 150, ବୁଝିଲା ନା ନାହିଁ? 2500 150 ନୁହେଁ କି? 6 ପଞ୍ଚା 30, 6 ଦୁଲେ 12, 3 15, 150। ଠିକ୍ ଅଛି। ତାମାନେ ଏର ଏଫିସିଏନ୍ସି 6, ବିର efficiency 5। They work together for 5 days. ସେମାନେ କ'ଣ କରୁଛନ୍ତି? 5 ଦିନ ପର୍ଯ୍ୟନ୍ତ ଟୁଗେଦର ହେଇକି କାମ କରୁଛନ୍ତି। ଠିକ୍ ଅଛି, 5 ଦିନ ପର୍ଯ୍ୟନ୍ତ କାମ କରେଇଦିଅ। ଦୁଇ ଜଣଙ୍କର ଏଫିସିଏନ୍ସି ହେଲା 11, 5 ଦିନ ପାଇଁ କାମ କରୁଛନ୍ତି, ତାହେଲେ କେତେ କାମ କରିଦେବେ? 11 ପଞ୍ଚା 55। ତାହେଲେ 150ରୁ 55 ଗଲା, ଆଉ କେତେ ରହିଲା? 1 ଦଶ ହେଲା 10, 10ରୁ 5 ଗଲା 5। ଏଠି 1 ଦଶ 14, 14ରୁ 5 ଗଲା 9। ହେଲା, ତାହେଲେ କେତେ କାମ ରହିଲା ନା 150ରୁ 95 କାମ ରହିଲା। ତାକୁ ତୁମେ କାଟିଦିଅ, 5ରେ କାଟିଦିଅ। 5ରେ କାଟିଲେ 30 ପଞ୍ଚା 150, 19 ପଞ୍ଚା 95। ତାହେଲେ 19/30 ହେଲା ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 3 ହେଲା ଆମର କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି ଏର 2 ଦିନର ୱାର୍କ is equal to ବିର 3 ଦିନର ୱାର୍କ ସହିତ ସମାନ। ଠିକ୍ ଅଛି। If A can complete the work in 8 day, then to complete the work B will take. ଯଦି ଏ କୌଣସି କାମକୁ 8 ଦିନ କରୁଛି, ତାହେଲେ ବି ସେ କାମକୁ କେତେ ଦିନରେ କରୁଛି? ଠିକ୍ ଅଛି, ତାହେଲେ ଏ ଆଉ ବିର ଏଫିସିଏନ୍ସି ବାହାର କରିଦିଅ। ଏ ବାଇ ବି କେତେ ହେଇଯାଉଛି ନା 3/2। ତାହେଲେ ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି 2। ହେଲା କି ନାହିଁ? If A can complete the work in 8 days, ଏଇଟା କ'ଣ ଏଫିସିଏନ୍ସି? ଏ ଆଉ ବିର ଏଫିସିଏନ୍ସି କେତେ? 3 ଆଉ 2। ଆମେ ଜାଣିଛନ୍ତି ଏଫିସିଏନ୍ସି ତାର ଇନଭର୍ସ, ଟାଇମ୍ର ଇନଭର୍ସ। ତେଣୁ ଟାଇମ୍ କେତେ ହେଇଯିବ? 2 ଆଉ 3। ହେଲା କି ନାହିଁ? ଆମେ ଜାଣିଛନ୍ତି ଏଫିସିଏନ୍ସିଟା ଟାଇମ୍ର ଇନଭର୍ସ। ଯଦି ତାମାନେ ଯଦି ତାର ଭଲ ଏଫିସିଏନ୍ସି, ସେ କମ୍ ଟାଇମ୍ରେ କରିଦେବ। ହେଲା କି ନାହିଁ? ତେଣୁକରି ମୁଁ ଏଟାକୁ ଓଲଟେଇ ଦେନି। ସବୁବେଳେ ଦେଖିବ, ଏଫିସିଏନ୍ସି ଯାହା ଦେଇଥିବ, ଟାଇମ୍ରେ ତା ଓଲଟା ହେଇଯିବ। ହେଲା କି ନାହିଁ? ସେ କହୁଛି A complete the work in 8 ଡେରେ। ଏ କ'ଣ କରିବ ନା 8 ଦିନରେ କରିବ। ସେ କେତେ ଦିନରେ କହିଛି? 2 ଦିନରେ। ତାହେଲେ କେତେ ଗୁଣା ନା 4 ଗୁଣା। ସେଇଭଳିଆ ବି ବି ସେଇ ତାର 4 ଗୁଣା। କେତେ ଦିନରେ ସାରିବ? ତାହେଲେ 12 ଡେଜ୍ରେ ସାରିବ। ତାହେଲେ ଅପସନ୍ 2 ହେଲା କରେକ୍ଟ ଆନ୍ସର୍। ଏଇଭଳିଆ କ୍ୱେଶ୍ଚିନ୍ ଏଇଭଳିଆ କରିବ। ହେଲା, ଗୋଟେ ଗୋଟେ ସବୁ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଗୋଟେ କରୁଛି, ତିନି ଚାରିଟା କରୁନି। ତିନି ଚାରିଟା କଲେ କ'ଣ ହେବ? ଗୋଟେ କରିବା ଯା ତିନି ଚାରିଟା କରିବା ସେଇଆ ନୁହେଁ, ଏକା ତ କନସେପ୍ଟ ନା। ଚାଲ, ସେ କ'ଣ କରୁଛି? ଏ କୌଣସି କାମକୁ 12 ଦିନରେ କରୁଛି। ଏ କୌଣସି କାମକୁ କ'ଣ କରୁଛି ନା 12 ଦିନରେ କରୁଛି। ବି କ'ଣ କରୁଛି ନା 20 ଦିନରେ କରୁଛି। If they work together, work on it for 5 days and remaining work is completed by C in 3 days, then how many days can C do the same work? ହେଲା, ବାହାର କରିଦିଅ, ଟୋଟାଲ ୱାର୍କ ବାହାର କରିଦିଅ। 60, 12 ପଞ୍ଚା 60, 20 ତିରି 60। ସେ କ'ଣ କହୁଛି? If they together work on for 5 days, ତାମାନେ ସେମାନେ 5 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି। ଠିକ୍ ଅଛି, ଏ ଦୁଇ ଜଣଙ୍କର ଏଫିସିଏନ୍ସି କେତେ? 5 3 8। 5 ଦିନ ପାଇଁ କାମ କରିଛନ୍ତି, 8 ପଞ୍ଚା 40। ହେଲା, 60ରୁ 40 ଗଲା, 60ରୁ 40 ଗଲା, କେତେ ରହିଲା ନା 20 ରହିଲା। ଆଉ 20 ରହିଲା। ସେ କ'ଣ କହିଛି? ସେ କ'ଣ କହିଛି? Remaining work is completed by C in 3 days. Remaining work ସେ କ'ଣ କରିଛି? Remaining work is completed by C in 3 days. ତାହେଲେ ରିମେନିଂ ୱାର୍କ କିଏ ରହିଲା ନା ରିମେନିଂ ୱାର୍କ ରହୁଛି 20। ଏଇ କାମକୁ ସି କେତେ ଦିନରେ କମ୍ପ୍ଲିଟ୍ କରୁଛି ନା 3 ଦିନରେ କମ୍ପ୍ଲିଟ୍ କରୁଛି। ହେଲା କି ନାହିଁ? ତାପରେ କହିଛି how many day can C do the same work alone? ତାମାନେ ଏଇ 60 କାମକୁ ଏ କେତେ ସି କେତେ ଦିନରେ ସାରୁଛି? ତାହେଲେ ସିର ଏଫିସିଏନ୍ସି ତ ପ୍ରଥମେ ବାହାର କରିବ ନା? ହେଲା, ୱାର୍କ ରିମେନିଂ ଥିଲା ଏତିକି, ଏଇଟା ମାନେ ୱାର୍କ ରିମେନିଂ ଥିଲା ଏତିକି, 3 ଦିନରେ ସାରୁଛି, ତାମାନେ ଏଇଟା ଡେ, ତାହେଲେ ୱାର୍କ ବାଇ ଡେ ତାହେଲେ କେତେ ହେଇଯାଉଛି? ଏଇଟା ତାର ଏଫିସିଏନ୍ସି ହେଇଯାଉଛି। ତାହେଲେ ସିର ଏଫିସିଏନ୍ସି ହେଲା 20/3। ଏ 20/3 ଏଫିସିଏନ୍ସିରେ, ଏ 20/3 ଏଫିସିଏନ୍ସିରେ ସି ଏ 20 ବାଇ 20/3 ଏଫିସିଏନ୍ସିରେ 60 କାମକୁ ସେ କେତେ ଦିନରେ ସାରିବ ନା 20 ତିରି 60, 3 ତିରି 9 ଦିନରେ ସେ ସାରିଦେବ, ଯେଉଁଟାକି ଅପସନ୍ ନମ୍ବର 2 ହେଲା ଆମର କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏଠି କ'ଣ ଦେଲା? ଏଠି କ'ଣ ଦେଲା? ଏ ଆଉ B can do a work 18 days. ଏ ଆଉ ବି କୌଣସି କାମକୁ କ'ଣ କରନ୍ତି ନା 18 ଦିନରେ ସାରନ୍ତି। ନା, ଏ ଆଉ B can do a work in 18 day and 24 day. A question ମତଲବ ସେଇଆ ନୁହେଁ, ଏ କୋଶ୍ଚିନ୍ ମୁଁ ଭୁଲ ଲେଖିଦେଲି। ଏ କୋଶ୍ଚିନ୍ର ମତଲବ ହେଲା ଏ କରୁଛି କାମକୁ 18 ଦିନରେ, ବି କରୁଛି କାମକୁ 24 ଦିନରେ, ହେଲା କି ନାହିଁ? ଏଫିସିଏନ୍ସି ବାହାର କରିଦିଅ। ଟୋଟାଲ୍ ୱାର୍କ ପ୍ରଥମେ କେତେ ନା 72, 18 ଚଉ 72, 24 ତିରି 72। ସେ କହୁଛି they work together for 8 days, ତା ମାନେ 8 ଦିନ ପର୍ଯ୍ୟନ୍ତ ସେମାନେ ମିଶିକି ପ୍ରଥମେ କାମ କରିଛନ୍ତି। 8 ଦିନ ପର୍ଯ୍ୟନ୍ତ ମିଶିକି 4 3 7 ଏଫିସିଏନ୍ସିରେ ସେ କେତେ କାମ ସାରି ଦେଇଛନ୍ତି ନା 56 କାମ ସାରି ଦେଇଛନ୍ତି। ଆଉ ରହିଛି କେତେ? 72ରୁ ଆଉ 56 ଗଲେ କେତେ ରହୁଛି ନା ଏଇଟା ଚାଲିଲା 12, 12ରୁ 6 ଗଲା କେତେ ନା 6। ଏଠି କେତେ ଅଛି ନା 6, 6ରୁ 5 ଗଲା 1, ଏଇଆ ନା ନାହିଁ? ଏଇଆ ହେଲା କି? ସେ କହୁଛି ଏ ପଳେଇଲା, ଏ ପଳେଇଲା। The remaining work was finished by B. Remaining work ରହିଲା 16, ବିର ଏଫିସିଏନ୍ସି 3। ସେ କେତେ ଦିନରେ ସାରିବ? 5 ତିରି 15, 1 16, 5 ତିରି 15 ବାଇ 16, ଏତିକିରେ ସେ ସାରିଦେବ, ଏତିକି ଦିନରେ ସେ ସାରିଦେବ ଇଏକୁ। ବୁଝିଲା ନା ବୁଝିଲା ନା? ଭାବୁଛି ବୁଝିପାରୁଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏ ଆଉ ବି କୌଣସି କାମକୁ 6 ଆଉ 12 ଦିନରେ ସାରନ୍ତି। ଏ 6 ଦିନରେ କୌଣସି କାମକୁ କରେ, ବି କ'ଣ କରିବ ନା 12 ଦିନରେ କୌଣସି କାମକୁ କରେ। They began together, ସେମାନେ ଷ୍ଟାର୍ଟିଂରୁ ସାଙ୍ଗ ହେଇକି କାମ କରୁଥିଲେ। But A leaves after 3 days. A leaves after 3 days. ପ୍ରଥମେ ଟୋଟାଲ୍ ୱାର୍କ ବାହାର କର। 12, 6 ଦୁଲେ 12, 12 କେ 12। ସେମାନେ ଷ୍ଟାର୍ଟିଂରୁ ଦୁଇ ଜଣ ମିଶିକି କାମ କରୁଥିଲେ, କିନ୍ତୁ A leaves after 3 days, 3 days ପରେ ଏ ପଳେଇଲା, 3 ଡେଜ୍ ପରେ ଏ ପଳେଇଲା। ତାମାନେ ଷ୍ଟାର୍ଟିଂରୁ ଦୁଇ ଜଣ ଏକ 3। ତାମାନେ କୋଶ୍ଚିନ୍ଟା କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି? But A leaves after 3 days, but A leaves after 3 days. ତାହେଲେ 2 ଏଫିସିଏନ୍ସିରେ 3 ଡେ କାମ କରିକି ସେ କେତେ କାମ କରିକି ପଳେଇବ ନା 6 କାମ କରିକି ପଳେଇବ। ଏ 12ରୁ 6 ଗଲା କେତେ ନା 6। ଏ 6 କାମକୁ କିଏ କରିବ ନା ବି କରିବ। କେତେ ଦିନରେ ନା 6 ଦିନରେ କରିଦେବ, ଯେଉଁଟାକି ଅପସନ୍ ନମ୍ବର 3 ହେଲା କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ସେ କ'ଣ ତାପରେ କ'ଣ ଦେଲା କ୍ୱେଶ୍ଚିନ୍ଟା? ତାପରେ କ'ଣ କରିଦେଲା? ଏ ଆଉ B can do a piece of in 30 days while B and C, ଏମିତି ଦେଲା। ଏ ଆଉ ବି କ'ଣ କରିବେ ନା 30 ଦିନରେ କରିବେ। ବି ଆଉ ସି ସେମ୍ ୱାର୍କକୁ 24 ଦିନରେ କରିବେ। ବି ଆଉ ସି ସେଇ କାମକୁ କେତେ ଦିନରେ କରିବେ ନା 24 ଦିନରେ କରିବେ। ବି ଆଉ ସି ଆଣ୍ଡ ସି ଆଉ ଏ, ସି ଆଉ ଏ ସେ କାମକୁ କେତେ ଦିନରେ କରିବେ ନା 20 ଦିନରେ କରିବେ। ବୁଝିଲେ ନା ବୁଝିଲେନି? ବୁଝିପାରୁଥିବ, ଠିକ୍ ଅଛି। They all together for 10 days. When B and C leaves, how many day more will A take to finish the work? ତାହେଲେ ଏମାନଙ୍କର କେତେ ହେଉଛି ନା ଏମାନଙ୍କର ଟୋଟାଲ୍ ୱାର୍କ ହେଉଛି 120, ଯେଉଁଟାକି 20 120, 30 ଚଉ 120, 24 ପଞ୍ଚା 120। ସେ କ'ଣ କହିଛି? They all work together for 10 days. ତାହେଲେ 5 4 9 6 15। ଆଗେ ତିନି ଜଣଙ୍କର ଏଫିସିଏନ୍ସି ବାହାର କରିଦିଅ, ତିନି ଜଣଙ୍କର ଏଫିସିଏନ୍ସି ବାହାର କରିଦିଅ। ଏ ବି ସିର ଏଫିସିଏନ୍ସି ବାହାର କରିଦିଅ। ଏଫିସିଏନ୍ସି କେତେ? Two whole into A plus B plus C equal to 6 5 11, 11 4 15 ହେଲା। ତାହେଲେ ଏ ଆଉ ବି ଆଉ ସି ତିନି ଜଣଙ୍କର ଏଫିସିଏନ୍ସି କେତେ? 15/2। ଠିକ୍ ଅଛି। They all work together for 10 days. ତାମାନେ 15/2 ଏଫିସିଏନ୍ସିରେ ତିନି ଜଣ ଆଙ୍କ 10 ଡେଜ୍ କାମ କରିଛନ୍ତି। କରିକି କେତେ କାମ ସାରିଦେଇଛନ୍ତି ନା 2 ପଞ୍ଚା 10, 15 ପଞ୍ଚା 75 କାମ ସେମାନେ ସାରି ଦେଇଛନ୍ତି। ତାହେଲେ 120ରୁ 75 ଗଲା, ଆଉ କେତେ କାମ ବାକି ରହିଲା ନା 0, 1 10 ହେଲା 10, 10ରୁ 5 ଗଲା 5, ଯେ 11, 11ରୁ 7 ଗଲା 4, ନା 45 କାମ ବାକି ରହିଲା। ହେଲା, ତାହେଲେ ଏଇ 45 କାମକୁ କ'ଣ କହିଛି? How many days more will A take to finish the work? ନା, ଏଇଟା କ'ଣ କହିଛି? ଦେ ଅଲ୍ ଟୁଗେଦର ବି ଆଉ ସି ପଳେଇଲେ, ବି ଆଉ ସି ପଳେଇଲେ। ତାହେଲେ ଏଇ କାମକୁ ସାରିବ କିଏ ନା ଏ। ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ବାହାର କର, ଫେର ଏର ଏଫିସିଏନ୍ସି ବାହାର କର। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଲା 15/2, 15/2। ଠିକ୍ ଅଛି। ଏର ଏଫିସିଏନ୍ସି, ତାହେଲେ ବି ଆଉ ସିର ଏଫିସିଏନ୍ସି କେତେ ନା 5। ବି ଆଉ ସିର ଏଫିସିଏନ୍ସି କେତେ ନା 5। ହେଲା, ଇକ୍ୱାଲ୍ ଟୁ 15/2, ଇକ୍ୱାଲ୍ ଟୁ 15/2। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ ନା ଏର ଏଫିସିଏନ୍ସି କେତେ ହେଇଯିବ? 15/2 minus 5। A equal to 15/2 minus 10। ତାମାନେ ପାଞ୍ଚ ଦୁଲେ 10 ନା, ହେଲା କି ନାହିଁ? 5/2। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ ନା ଏର ଏଫିସିଏନ୍ସି 5/2। ଏଇ 5/2 ଏଫିସିଏନ୍ସିରେ, ଏଇ 5/2 ଏଫିସିଏନ୍ସିରେ ସେ କେତେ ଦିନରେ ସାରିବ? ତାହେଲେ 2 ଏଠି ପଳେଇଲା, ଏଠି 5, 9 ପଞ୍ଚା 45, 9 ଦୁଲେ 18। ତାହେଲେ 18 ଦିନରେ ସେ କ'ଣ କରିବ ନା ଏଇ କାମଟାକୁ କମ୍ପ୍ଲିଟ୍ କରିଦେବ। କିଏ ନା ଏ। ବୁଝିଲା ନା ବୁଝିଲାନି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ସେ କ'ଣ ଦେଲା? A and B can do a piece of work in 28 days and 35 ଦିନ। କ'ଣ ଦେଲା କ୍ୱେଶ୍ଚିନ୍? ଏ ଆଉ ବି 28 ଦିନ ଆଉ 35 ଦିନରେ କରିବେ। ଏ କେତେ ଦିନରେ କରିବ? ଏ କେତେ ଦିନ କରିବ ନା ଏ କରିବ 28 ଦିନରେ। ଏ କରିବ 28 ଦିନରେ। ବି କେତେ ଦିନରେ କରିବ ନା ବି କେତେ ଦିନ କରିବ? 35 ଦିନରେ। ତାର ଏଫିସିଏନ୍ସି କେତେ ହେବ ନା ଆର ଟୋଟାଲ୍ ୱାର୍କ କେତେ ହେବ? କିଏ କହିପାରିବ? କିଏ କହିପାରିବ ନା 140, 140 ହେଲା। 28 ପଞ୍ଚା 140, 35 ଚଉ 140। ଠିକ୍ ଅଛି। A leaves after some time and B complete the remaining work in 17 days. ତା ବିର ଏଫିସିଏନ୍ସି 4, ତାହେଲେ 17 ଦିନ ସେ କାମ କରିଛି। 17 ଚଉ କେତେ? 17 ଦିନ କାମ କରିଛି ନା, 17 ଚଉ 68। ତାହେଲେ 140ରୁ 68 ଗଲା କେତେ? 1 ଦଶ ନା 10, 10ରୁ 8 ଗଲା, 10ରୁ 8 ଗଲା କେତେ? 2। ଏଠି ଅଛି 13, 13ରୁ 6 ଗଲା 7, 72 ହେଲା, 72। ଆଉ ରହିଲା କାମ ରହିଲା କେତେ ନା 72। After how many day did A leaves? ତାମାନେ କେତେ ଦିନ ପରେ ଏ ଲିଭ୍ସ କଲା? 5 4 9, ଡିଭାଇଡ଼ କରିଦିଅ ଦୁଇ ଜଣଙ୍କର ଏଫିସିଏନ୍ସି, 8, 9 ଅଷ୍ଟା 72। ତାମାନେ 8 ଦିନ ପରେ କ'ଣ ହେଲା? ଏ କାମ ଛାଡ଼ିକି ଗଲା। ବୁଝିଲା ନା ବୁଝିଲାନି? ଦେଖିଦେବ ଭିଡ଼ିଓ ଟିକେ ବାରମ୍ବାର, ନହେଲେ ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ କ'ଣ କରୁଛି? ଏ ଆଉ ବି can do a piece of work in 20 days and 12 days. ଏ କ'ଣ କରୁଛି? ଏ କୌଣସି କାମକୁ 20 ଦିନରେ କରୁଛି, ବି କୌଣସି କାମକୁ 12 ଦିନରେ କରୁଛି। ଠିକ୍ ଅଛି। Respect A started the work alone and then after 4 days B join him till the completion of work. How long did the work last? A started the work alone, then after 4 days B join. ତାମାନେ ବାହାର କରିଦିଅ। ଟୋଟାଲ୍ ୱାର୍କ ହେଲା 60, 20 ତିରି 60, 12 ପଞ୍ଚା 60। ତାମାନେ ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି 5। ସେ କହୁଛି A started the work alone, then after 4 days B join। ମାନେ 4 ଦିନ ପରେ ବି ଜଏନ୍ କରିଛି। ତା ପୂର୍ବରୁ କିଏ କାମ କରୁଥିଲା ନା ଏ। ଏର ଏଫିସିଏନ୍ସି କେତେ? 3। କେତେ ଦିନ? 4, 4 ତିରି 12 ହେଲା। ଏ 60ରୁ 12 ପଳେଇଲା, କେତେ ଆଉ ରହିଲା? 48। ତାପରେ କ'ଣ କରିଛି? ତାପରେ ବି ଜଏନ୍ କରିଛି କାହା ସହିତ ନା ଏ ସହିତ। ଆଉ ଲାଷ୍ଟ କାମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସେ କାମ କରିଛି। ତାମାନେ 5 3 8। ଏ 8 ଏଫିସିଏନ୍ସିରେ ଯେଉଁ ବଳକା 48 ରହିଲା, ସେ କେତେ ଦିନ ଲେଖା ଦେବ ନା 6 ଦିନରେ ମିଶିକି ସେମାନେ ସାରିଦେବେ, ଯେଉଁଟାକି ଅପସନ୍ ନମ୍ବର 4 ହେଲା ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ହେଲା କି ନାହିଁ? ତାପରେ କହୁଛି, A can complete a piece of work 10 ଦିନ। ଏ କୌଣସି କାମକୁ 10 ଦିନରେ କରିବ, ଠିକ୍ ଅଛି। ବି 15 ଦିନରେ କରିବ। ବି କୌଣସି କାମକୁ 15 ଦିନରେ କରିବ, ଠିକ୍ ଅଛି। ସି କୌଣସି କାମକୁ 20 ଦିନରେ କରିବ। ସି କୌଣସି କାମକୁ 20 ଦିନରେ କରିବ, ଠିକ୍ ଅଛି। A and C work together for 2 days and then C was replaced by B. In how many day all together was the work completed? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର କେତେ ଏଟା ନା କ୍ୱେଶ୍ଚିନ୍ ନମ୍ବର 18। ସେ କ'ଣ କହୁଛି? ଏ ଆଉ C work together for 2 days, ଠିକ୍ ଅଛି। ଆଗେ ପ୍ରଥମେ କ'ଣ କର? ଟୋଟାଲ୍ ୱାର୍କ ବାହାର କର। ଟୋଟାଲ୍ ୱାର୍କ 60, ଏଫିସିଏନ୍ସି କେତେ? 10 60, 20 30 60, 15 ଚଉ 60। 10, 20, 15 ନୁହେଁ କି? 10 60, 15 ଚଉ 60, 20 30 60। ତାମାନେ ଏର ଏଫିସିଏନ୍ସି 6, ବିର ଏଫିସିଏନ୍ସି 4, ସିର ଏଫିସିଏନ୍ସି 3, ଠିକ୍ ଅଛି। A and C work together for 2 days, ଠିକ୍ ଅଛି। ଏ ଆଉ ସିର ଏଫିସିଏନ୍ସି କେତେ? ଏ ଆଉ ସିର ଏଫିସିଏନ୍ସି 6, 3, 9, 9। 2 ଡେଜ୍ ପର୍ଯ୍ୟନ୍ତ କାମ କରିଛନ୍ତି, 9 ଦୁଲେ 18, 18 କାମ କରିଛନ୍ତି। ବାକି ରହିଲା କେତେ? 60ରୁ 18 ଗଲା କେତେ ନା 42। ଆଉ ବାକି ରହିଲା 42 ହେଲା। ତାପରେ କହିଛନ୍ତି, then A was replaced by B. Then A was replaced by B. A was replaced by B. ଏଇ ଯେଉଁ ଏ ସି କାମ କରୁଥିଲେ, ଏଇ ଏ କୁ ରିପ୍ଲେସ୍ଡ କଲା କିଏ ନା ବି। ଏ ପଳେଇଲା, ଆସିଲା କିଏ ନା ବି। ବି ଆସିଲା, ରିପ୍ଲେସ୍ କଲା ନା। ଏ କୁ ରିପ୍ଲେସ୍ କଲା କିଏ ନା ବି। ବିର ଏଫିସିଏନ୍ସି କେତେ ନା 4, ସିର ଏଫିସିଏନ୍ସି କେତେ ନା 3। ଦୁଇ ଜଣଙ୍କ ଏଫିସିଏନ୍ସି କେତେ ନା 9। ନା କେତେ ହେଉଛି? ବିର ଏଫିସିଏନ୍ସି 4, ସିର ଏଫିସିଏନ୍ସି 3। ତାହେଲେ 4 3, ବିର ଏଫିସିଏନ୍ସି 4 3 7, 7। ତାହେଲେ 7 ଏଫିସିଏନ୍ସିରେ, ଏ 7 ଏଫିସିଏନ୍ସିରେ ଏମାନେ କେତେ ଦିନରେ ସାରିଦେବେ ନା 742। ତାହେଲେ ଆନ୍ସର୍ କେତେ? ଇଏ 6 ଦିନରେ, ବି ଆଉ ସି ରିମେନିଂ ୱାର୍କକୁ 6 ଦିନରେ ସାରିଲେ, ଆଉ ଏ ସି ଅଲରେଡ଼ି 2 ଦିନରେ 18 କାମ କରିଦେଇଥିଲେ। ନା 2 6 8। ସେ କହିଛି ନା ଟୋଟାଲ୍ କାମକୁ, total all together was work completed, ମାନେ ଟୋଟାଲ୍ କାମକୁ ସେମାନେ ତିନି ଜଣ ମିଶି କେତେ ଦିନରେ ସାରିବେ? ତିନି ଜଣ ମିଶି କେତେ ଦିନରେ ସାରିବେ? ଏ ଆଉ ସି 2 ଦିନ କାମ କରିଥିଲେ 18 କାମ, ଆଉ ବି ଆଉ ସି କ'ଣ କଲେ ନା 6 ଦିନରେ ସାରିଲେ। ତାହେଲେ 6 2 8 ଦିନରେ ଆମର ଟୋଟାଲ୍ କାମଟା କମ୍ପ୍ଲିଟ୍ ହେଲା। ଯଦି ପଚାରିଥାନ୍ତା ନା ରିମେନିଂ ୱାର୍କ କେତେ ଦିନରେ କମ୍ପ୍ଲିଟ୍ ହେଲା, ତୁମେ 6 ଦିନରେ ଲେଖିଥାନ୍ତ। ସେ କହୁଛି ଅଲ୍ ଟୁଗେଦର, ମାନେ ତିନି ଜଣ ମିଶିକି ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କଲେ? ଇଏ 6 ଦିନରେ କମ୍ପ୍ଲିଟ୍ କଲେ। କିଏ? ବି ଆଉ ସି। ଏ ଆଉ ସି 2 ଦିନରେ କିଛି କାମ କରି ଦେଇଥିଲେ, ହେଲା। ତେଣୁକରି ଆମର ଦୁଇ ଜଣଙ୍କ ମିଶିଗଲା। ଏଠି ଖାଲି 6 ଲେଖିବନି, କୋଶ୍ଚିନ୍ ଟିକେ ବୁଝିକି ମାରିବାର ଅଛି, ଠିକ୍ ଅଛି। ଏ କୌଣସି କାମକୁ 10 ଦିନରେ କରୁଛି, ବି କୌଣସି କାମକୁ 12 ଦିନରେ କରୁଛି, ସି କୌଣସି କାମକୁ 15 ଦିନରେ କରୁଛି, ଠିକ୍ ଅଛି, କରୁ। They started the work together. ସେମାନେ କାମକୁ ଷ୍ଟାର୍ଟ କଲାବେଳେ ତିନି ଜଣ ମିଶିକି କାମ କରିଛନ୍ତି। ପ୍ରଥମେ ଆମର କାମ ଏଫିସିଏନ୍ସି ବାହାର କରିଦେବ। 10 ଚଉ 60, 12 ପଞ୍ଚା 60, 15 ଚଉ 60, ଠିକ୍ ଅଛି, ବାହାର କରିଦେଲି। ବାହାର କଲା ପରେ they started the work together but A left the work before 5 ଦିନ, ଠିକ୍ ଅଛି। ସପୋଜ୍ କାମ ଆମର ଏଇଠୁ ଷ୍ଟାର୍ଟ ହେବ, କାମ ଆମର ଏଇଠି ଷ୍ଟାର୍ଟ ହେଇଥାନ୍ତା, ଏଇଠି କାମ ଆମର କ'ଣ ହେଇଥାନ୍ତା ନା ଏଣ୍ଡ ହେଇଥାନ୍ତା। ସେ କହୁଛି କାମ ଖତମ ହେବାର 5 ଦିନ ପୂର୍ବରୁ, ଏଇଠି କାମ ଖତମ ହେଇଥାନ୍ତା, 5 ଦିନ ପୂର୍ବରୁ ଏ ପଳେଇବ। 5 ଦିନ ପୂର୍ବରୁ ଏଇଠି କ'ଣ ହେବ? ଏ ପଳେଇବ, ଏ ପଳେଇବ। 5 ଦିନ ପୂର୍ବରୁ ଲେଖିଛି ନା, 5 ଦିନ ପୂର୍ବରୁ କ'ଣ କରିବ ନା ଏ ପଳେଇବ। ଯଦି ମୁଁ ସେଇ 5 ଦିନ ତାକୁ କାମ କରେଇ ଦେଇଥାନ୍ତି, କହିଛି ନା, but A left the work before 5 ଦିନ, 5 ଦିନ ପୂର୍ବରୁ, ଏଇଠି ଏତିକ 5, 5 ଦିନ ପୂର୍ବରୁ କ'ଣ କରିବ ନା 5 ଦିନ ପୂର୍ବରୁ, 5 ଦିନ ପୂର୍ବରୁ କ'ଣ ହେବ ନା ଆମର ଏ ପଳେଇବ। ତାହେଲେ ଏଇଠି ଏ ପଳାଉଛି 5 ଦିନ ପୂର୍ବରୁ। ଯଦି ମୁଁ ଏଇ 5 ଦିନ କାମ କରେଇ ଦେଇଥାନ୍ତି, ସେ କେତେ କାମ କରିଥାନ୍ତା? ତାହେଲେ ଏର ଏଫିସିଏନ୍ସି 6, ଏର ଏଫିସିଏନ୍ସି 6, 5 ଦିନ ମୁଁ କାମ କରେଇ ଦେଉଛି, 6 ପଞ୍ଚା 30। ତାହେଲେ ଯଦି ନ ଯାଇଥାନ୍ତା, ଏଇ 5 ଦିନ କାମ କରିଥାନ୍ତା, ତାହେଲେ ଆଉ 30 କାମ କରିଦେଇଥାନ୍ତା। ତେଣୁ ମୁଁ ଏ 30 ଆଡ଼୍ କରିଦେଉଛି, ମୁଁ ଯିବାକୁ ଦେଉନି। ଏଇଭଳିଆ କାମରେ ତୁମେ ଯିବାକୁ କାହାକୁ ଦେବନି। କେତେ ହେଇଥାନ୍ତା? 90। ତାମାନେ ଏ ଆମର ଯାଇନାହିଁ, ଠିକ୍ ଅଛି। ତାପରେ କହିଲା B also left the work 2 days after A left, ଠିକ୍ ଅଛି।
ଏ ଯିବାର 2 ଦିନ ପରେ, ଏ ଯିବାର 2 ଦିନ ପରେ, 2 ଦିନ ପରେ, ଏ ଯିବାର 2 ଦିନ ପରେ, ଏ ଯିବାର 2 ଦିନ ପରେ ବି କ'ଣ ହେଲା? ପଳେଇଲା। ବି କ'ଣ ହେଲା? ପଳେଇଲା। କିନ୍ତୁ ମୁଁ ତାକୁ ଯିବାକୁ ଦେବିନି, ଯିବାକୁ ଦେବିନି ପୁରା। ଯଦି ବି କାମ କରିଥାନ୍ତା, ଯଦି ବି ପୁରା ଏଣ୍ଡ କାମ କରିଥାନ୍ତା, କେତେ ଦିନ କାମ କରିଥାନ୍ତା ନା 3 ଦିନ। ଏଇ ଯେଉଁଠି ବିଫୋର୍ ଆସିବ, ତୁମେ କ'ଣ କରିବ? ତାକୁ କାମ କରେଇଦେବ। ବିଫୋର୍ 3 ଦିନ ପୂର୍ବରୁ ପଳେଇଲା, ମୁଁ କ'ଣ କରିବି? ସେ 3 ଦିନ ପର୍ଯ୍ୟନ୍ତ ତାକୁ କାମ କରେଇ ଦେଇକି ଲାଷ୍ଟକୁ ମୁଁ ଡିଭାଇଡ଼ କରିଦେବି। ତାହେଲେ ବିର ଏଫିସିଏନ୍ସି କେତେ ନା ବିର ଏଫିସିଏନ୍ସି 5। ଯଦି ସେ 3 ଦିନ କାମ କରିଥାନ୍ତା, କେତେ କାମ କରିଦେଇଥାନ୍ତା? 5 ତିରି 15 ହେଲା, 5 ତିରି, କାରଣ ବିର ଏଫିସିଏନ୍ସି 5। ଯଦି 3 ଦିନ କାମ କରିଦେଇଥାନ୍ତା, 15 କାମ କରିଦେଇଥାନ୍ତା। ତାହେଲେ ଇଏ 90 କାମ, ଇଏ 15 କାମ, କାହାକୁ ମୁଁ ଯିବା ପାଇଁ ଦେଲିନି। 90 ପ୍ଲସ୍ 15 କେତେ ହେଉଛି ନା 105। କାହାକୁ ମୁଁ ଯିବା ପାଇଁ ଦେଇନି। ଏ 105 କାମକୁ କାହାକୁ ଯିବା ପାଇଁ ଦେଇନି। ତାହେଲେ 6 5 11, 11 4 15, 6 5 11, 11 4 15। 15 ଏଫିସିଏନ୍ସିରେ 105 କାମକୁ 7 ଦିନରେ ସେମାନେ ସାରିଦେବେ, ଯେଉଁଟାକି ଅପସନ୍ ନମ୍ବର 7 ହେଲା ଆମର କରେକ୍ଟ ଆନ୍ସର୍। ସେ କହୁଛି ଏ ଆଉ ବି, ଏ କରୁଛି 9 ଦିନରେ, ବି କରୁଛି 18 ଦିନରେ, ହେଲା। ଏ କରୁଛି 9 ଦିନରେ, ବି କରୁଛି 18 ଦିନରେ। ବାହାର କରିଦିଅ ଆମର ଏଫିସିଏନ୍ସି କେତେ, ଟୋଟାଲ୍ ୱାର୍କ କେତେ? 18, 9 ଦୁଲେ 18, 18 କେ 18, ଠିକ୍ ଅଛି। They work together and but how about 3 days before the completion of work A left? ଯେତେବେଳେ ବିଫୋର୍ ଆସିବ, 3 ଦିନ ପୂର୍ବରୁ ଏ ପଳାଉଛି, ମୁଁ ତାକୁ କାମ କରିଦେଉଛି। ଏର ଏଫିସିଏନ୍ସି 2, 2 ଏଫିସିଏନ୍ସିରେ ଯଦି 3 ଦିନ ସେ କାମ କରିଥାନ୍ତା, କେତେ କାମ କରିଥାନ୍ତା? 6। ତାହେଲେ 18 ପ୍ଲସ୍ 6। ସେ କହୁଛି ନା 3 ଦିନ ପୂର୍ବରୁ ସେ ପଳାଇବା ପାଇଁ ସେ କହୁଛି, ମୁଁ ତାକୁ ଛାଡ଼ୁନି, ସେ 3 ଦିନ କାମ କରିଦେଉଛି। କେତେ? 24 କାମ। ଏ 24 କାମକୁ ଦୁଇ ଜଣଯାକ କେତେ ଦିନରେ ସାରିବେ ନା 3 ଦିନରେ ସାରିଲେ 8 ତିରି 24। ଯେଉଁଠି ବିଫୋର୍ ଆସିବ, ତାକୁ କାମ କରେଇଦେବ। ସେ କହିଲା 3 ଦିନ ପୂର୍ବରୁ ସେ ପଳାଉଛି, ତୁମେ କ'ଣ କରିବ? ସେ 3 ଦିନ ପର୍ଯ୍ୟନ୍ତ କାମ କରେଇଦେବ, ଯିବାକୁ ଦେବନି। ଯେଉଁଠି ଆଫ୍ଟର ଆସିବ, ଛାଡ଼ିଦେବ, ତାକୁ କାମ କରିକି ଛାଡ଼ିଦେବ। ସେ କହୁଛି ଏ 24 ଦିନରେ କରିବ କୌଣସି କାମକୁ, ବି କ'ଣ କରିବ? 30 ଦିନରେ କରିବ, ସି କ'ଣ କରିବ? 40 ଦିନରେ କରିବ। ଠିକ୍ ଅଛି। ଏ ଟୋଟାଲ୍ ୱାର୍କ ବାହାର କର, 120, 24 40 30 120, 30 ଚଉ 120, 24 ପଞ୍ଚା 120, 40 30, 40 30। ଠିକ୍ ଅଛି। They begin the work together, but C left 4 days before the completion of work. ସେଇଭଳିଆ କାମଟା ବି ପଳାଉଛି, ବି ପଳାଉଛି କେତେ ଦିନ ନା 4 ଦିନ ପୂର୍ବରୁ। ମୁଁ ଯିବାକୁ ଦେବିନି, ତା ମୁଁ କାମ କରେଇଦେବି। ଯଦି ବି 4 ଦିନ ପୂର୍ବରୁ ନ ଯାଇଥାନ୍ତା, କେତେ କାମ କରିଥାନ୍ତା? ବିର efficiency 4, but C left 4 days. ସେ ବି କହୁନି, ସି କହୁଛି। ସେ କହୁଛି ସି 4 ଦିନ, they begin the work together, but C left 4 days before the completion of work. ତାମାନେ ଏଠି ମୁଁ ବି କଥା କହୁନି, ବି କଥା ସେ କହୁନି, ସି କଥା କହୁଛି। ସିର ଏଫିସିଏନ୍ସି 3। ମୁଁ କହିଛି ବିଫୋର୍ ଯେଉଁଠି ଥିବ ତାକୁ କ'ଣ କରିବ? ଯଦି ସେ 4 ଦିନ କାମ କରିଥାନ୍ତା, 4 ଦିନ ପୂର୍ବରୁ ସେ ପଳେଇଥାନ୍ତା ନା। ଯଦି ସେ 4 ଦିନ ସେ କାମ କରିଥାନ୍ତା, ସେ କେତେ ଦିନ କାମ କରିଥାନ୍ତା, କେତେ କାମ କରିଦେଇଥାନ୍ତା ନା 4 ତିରି 12। ମୁଁ ସିକୁ ଯିବାକୁ ଦେଲି ନାହିଁ, ସେଇ କାମକୁ ମୁଁ ଏଇ କାମରେ ଆଡ଼୍ କରିଦେଲି। 120 ପ୍ଲସ୍ 12, ତାମାନେ କେତେ? 132 କାମ। ଏଇ 132 କାମକୁ 5 4 9 3 12 ଏଫିସିଏନ୍ସିରେ ସେ କେତେ ଦିନରେ ସାରିଦେବେ ନା 11 ଦିନରେ ସେମାନେ ସାରିଦେବେ, ଯେଉଁଟାକି ଅପସନ୍ ନମ୍ବର 4 ହେଲା କରେକ୍ଟ ଆନ୍ସର୍। ଚଲୋ 22 ନମ୍ବର କ୍ୱେଶ୍ଚିନ୍ କରିବା। ସେ କ'ଣ କହିଲା? ଏ ଆଉ B together can do a piece of work in, ଏ ଆଉ ବି କୌଣସି କାମକୁ 12 ଦିନରେ କରିବେ। ବି ଆଉ ସି 16 ଦିନରେ କରିବେ। ବି ଆଉ ସି 16 ଦିନ କରିବେ। ଏ ଆଉ ବି 12 ଦିନରେ କରିବେ, ବି ଆଉ ସି 16 ଦିନରେ କରିବେ। After A has been working at it for 5 days and B for 7 days, C finish the in 13 days. In how many day B could the finish the work? ବାହାର କରିଦିଅ, ଇଏ କରିଦିଅ, କେତେ ହେଉଛି? 48। ଆଉ ଟୋଟାଲ୍ ୱାର୍କର 38, 16 ତିରି 48, 12 ଚଉ 48। ସେ କହୁଛି ଏ ହାଜ୍ ବିନ୍ ୱାର୍କ, ଏ କରିବ 5 ଦିନରେ, ହେଲା। A has been working ଆଜି 5 ଡେଜ୍, ବି କରୁଛି 7 ଦିନରେ, ବି କରୁଛି 7 ଦିନରେ, ଠିକ୍ ଅଛି। ସି 13 ଦିନରେ। ସି କେତେ ଦିନରେ କରୁଛି ନା ସି କରୁଛି 13 ଦିନରେ। କେତେ କାମ ନା 48 କାମ। How many day B could the finish the work? ଠିକ୍ ଅଛି। ତାହେଲେ ଏଟାକୁ 5 ଏ ଲେଖିଦିଅ, ବାଗେଇ ଲେଖିଦିଅ, 5 ଏ ଲେଖିଦିଅ, ଏଟାକୁ 7 ବି ଲେଖିଦିଅ, ଏଟାକୁ 13 ସି ବୋଲି ଲେଖିଦିଅ। ଏଟାକୁ କେମିତି ସଲ୍ଭ? ଆଉ ଖାଲି ଏଟା ସଲ୍ଭ କାମ। 5 ଏ ଅଛି, ତୁମେ କ'ଣ କରିବ? ଏଇଟାକୁ 5 ବି କରିଦେବ ଆଉ 2 ବି କରିଦେବ, ହେଇଗଲା ନା 7 ବି? ଏଟାକୁ ସେମିତି କରିଦିଅ, ଏଟାକୁ ସେମିତି କରିଦିଅ, ଏଟାକୁ ସେମିତି କରିଦିଅ, 2 ସି କରିଦିଅ, 2 ସି କରିଦିଅ ଆଉ 11 ସି କରିଦିଅ, ହେଲା ନା 13 ସି? ଭାଙ୍ଗିଦିଅ। ତାପରେ ଏଇଠି କ'ଣ କରିବ ତୁମେ? କମନ୍ ନେଇଯାଅ। 5 କମନ୍ ନେଲେ କ'ଣ ହେବ ନା ଏ ପ୍ଲସ୍ ବି ଭିତରେ ରହିଲା। ଏଇଠି ନେଇଯାଅ ତୁମେ, 2 କମନ୍ ନେଇଗଲେ ଆଉ ରହିଲା କିଏ ନା B plus C equal plus 11 C equal to 48। ଠିକ୍ ଅଛି, ଠିକ୍ ଅଛି। ଏ ବି ପକାଇ ଦିଅ। ଏ ବି କେତେ ଦେଇଛି ଏଫିସିଏନ୍ସି ନା 4, ଏଠି 4 ପକାଇ ଦିଅ। ପ୍ଲସ୍ ବି ସିର ଏଫିସିଏନ୍ସି କେତେ ନା ବି ସିର ଏଫିସିଏନ୍ସି ହେଲା 3, ଏଠି 3 ପକାଇ ଦିଅ, plus 11 C equal to 48। 5 20, 2 3 6, 11 C equal to 48 ହେଲା। ଏଇଠି କର, 20 6 26 ହେଇଛି ନା? 20 6 26, 26 plus 11 C equal to 48। 11 C is equal to 48 minus 26 equal to 22। Then C କେତେ ନା ସି ହେଲା 22 by 11 equal to 2। ସିର ଏଫିସିଏନ୍ସି 2, କିନ୍ତୁ ସେ ସି କଥା ପଚାରିଛି, ପଚାରିଛି ବି, ବି କେତେ ଦିନରେ ସାରିବ, ହେଲା। ତାହେଲେ ସିର ଏଫିସିଏନ୍ସି ଯଦି 2 ହେଲା, ତାହେଲେ ବି ଆଉ ସିର ଏଫିସିଏନ୍ସି କେତେ ଅଛି ନା ବି ଆଉ ସିର ଏଫିସିଏନ୍ସି ଅଛି 3। ତାହେଲେ ସିର ଏଫିସିଏନ୍ସି କେତେ ନା ସିର ଏଫିସିଏନ୍ସି ହେଲା 2 ଇକ୍ୱାଲ୍ ଟୁ 3। ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ? 1 ହେଲା। ଏଇ ବି 1 ଏଫିସିଏନ୍ସିରେ 48 କାମକୁ କେତେ ଦିନରେ ସାରିବ? 48 ଦିନରେ ସାରିଦେବ, 48 ଦିନରେ ସାରିଦେବ, ଯେଉଁଟାକି ଅପସନ୍ ନମ୍ବର 1 ହେଲା କରେକ୍ଟ ଆନ୍ସର୍। ବୁଝିଲା ନା ବୁଝିଲାନି? ଏଇଭଳିଆ ସଲ୍ଭ କରିବ କୋଶ୍ଚିନ୍, ଏଇଭଳିଆ ଡିଟୋ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ସଲ୍ଭ ହେଇପାରିବ। ନହେଲେ ଦୁଇ ତିନି ଥର ତୁମେ ଭିଡ଼ିଓ ରିପିଟ୍ କରିକି ଦେଖିଦେବ, ଆରାମସେ ବୁଝି ହେଇଯିବ। ନେକ୍ସଟ କୋଶ୍ଚିନ୍କି ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଏ ଆଉ B together can complete a work in 3 days। ଏ ଆଉ ବି ମିଶିକି ଗୋଟେ କାମକୁ 3 ଦିନ କରୁଛନ୍ତି। ଲେଖିଦିଅ, ଏ ଆଉ ବି ମିଶିକି ଗୋଟେ କାମକୁ 3 ଦିନରେ କରୁଛନ୍ତି, ହେଲା। ଏଇଟା ତାର ଡେ, ତାର ଟୋଟାଲ୍ ୱାର୍କ କେତେ? 3। ଏଫିସିଏନ୍ସି କେତେ ନା 1। ଠିକ୍ ଅଛି। They start together, but after 2 days B left the work। ସେମାନେ କାମ ଷ୍ଟାର୍ଟ କରୁଛନ୍ତି ମିଶିକି, କିନ୍ତୁ 2 ଦିନ ପରେ ବି ପଳାଉଛି, ହେଲା। 2 ଦିନ ପରେ ବି ପଳାଉଛି। ସେ କ'ଣ କହୁଛନ୍ତି? ଷ୍ଟାର୍ଟିଂ ତ ସେମାନେ ମିଶିକି କାମ କରୁଛନ୍ତି, ଠିକ୍ ଅଛି। 2 ଦିନ ପର୍ଯ୍ୟନ୍ତ 2 ଏଫିସିଏନ୍ସିରେ ସେ କାମ କରୁଛନ୍ତି। କେତେ କାମ କରୁଛନ୍ତି ନା 2 କାମ କରିଛନ୍ତି, ହେଲା। ତାହେଲେ ଟୋଟାଲ୍ ୱାର୍କ ହେଲା 3, ସେଥିରୁ ତୁମେ 2 ମାଇନସ୍ କଲେ ଆଉ କାମ କେତେ ରହିଲା ନା ଆଉ 1 କାମ ରହିଲା, ଠିକ୍ ଅଛି। ସେ କ'ଣ ଦେଲା? If the work is completed after 2 more days, ତାମାନେ ଏଇ ଯେଉଁ କାମ ରହିଲା ତାକୁ ଆଉ 2 ଦିନ ଅଧିକ ସମୟ ନେଲା। କିଏ ନେଲା ନା ଏ ନେଲା। ତାମାନେ ଏଇଟା ହେଲା ୱାର୍କ ଡନ୍, ତଳ ହେଲା ଟାଇମ୍। ତାହେଲେ ଏଇଟା କ'ଣ ହେଇଯିବ ନା ଏର ଏଫିସିଏନ୍ସି ହେଇଯିବ। ଏର ଏଫିସିଏନ୍ସି ସେ ତ ପଚାରିନି ଏ କେତେ ଦିନରେ ସାରିଛି, ସେ ପଚାରିଛି ଯେ B alone could do the work, ବି ଗୋଟେ ଦିନରେ, ବି କେତେ ଦିନରେ ସେ କାମଟାକୁ କରିଛି। ତାମାନେ ପ୍ରଥମେ ବିର ଏଫିସିଏନ୍ସି ବାହାର କର। ଆମେ ଜାଣିଛନ୍ତି ଏ ଆଉ ବିର ଏଫିସିଏନ୍ସି କେତେ ନା 1। ସେଥିମଧ୍ୟରୁ ଏର efficiency 1 by 2 plus B equal to 1। ତାହେଲେ ବି କେତେ ହେଇଯିବ ନା 1 minus 1 by 2, ଯେଉଁଟାକି 2 minus 1 by 2, ଯେଉଁଟାକି 1 ବାଇ 2। ତାହେଲେ ବିର ଏଫିସିଏନ୍ସି କେତେ ନା ବିର ଏଫିସିଏନ୍ସି ହେଲା 1 ବାଇ 2। ସେ ସେଇଟା ପଚାରିଛି, ଏଇ ଯେଉଁ 3 କାମକୁ ବି 1 ବାଇ 2 ଏଫିସିଏନ୍ସିରେ କେତେ ଦିନରେ ସାରିବ ନା 6 ଡେରେ ସେ କାମକୁ ସେ ସାରି ଦେଉଛି, ଯେଉଁଟାକି ଆମର ଅପସନ୍ ନମ୍ବର 3 ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଚାଲ। ଏଠି କ'ଣ ଦେଇଛି? A can do a piece of work in 10 days and B can do it in 12 days.
ଏ ଗୋଟେ କାମକୁ କ'ଣ କରୁଛି ନା ଏ ଗୋଟେ କାମକୁ 10 ଦିନରେ କରୁଛି, ହେଲା। ବି ଗୋଟେ କାମକୁ କ'ଣ କରୁଛି ନା 12 ଡେଜ୍ରେ କରୁଛି। They work together for 3 days, then B leaves and A alone continue. ସେ କହୁଛି they work together for 3 days। ତାମାନେ ତୁମେ ୟାଙ୍କର ବାହାର କରିଦିଅ ଟୋଟାଲ୍ ୱାର୍କ କେତେ? 60। 10 60, 12 ପଞ୍ଚା 60। ଆମେ କ'ଣ ବାହାର କରିଦେଲେ ନା ତାର ଟୋଟାଲ୍ ୱାର୍କ ଆମେ ବାହାର କରିଦେଲେ ଆଉ ଏଫିସିଏନ୍ସି ବାହାର କରିଦେଲେ। ସେ କ'ଣ କହୁଛି? ସେମାନେ ମିଳିମିଶି 3 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି। ଠିକ୍ ଅଛି, 3 ଦିନ ପର୍ଯ୍ୟନ୍ତ ମିଳିମିଶି କରିଛନ୍ତି। ଦୁଇ ଜଣଙ୍କର ଏଫିସିଏନ୍ସି କେତେ ନା 11। 3 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି, କେତେ ହେଲା ନା 11 ତିରି 33 କାମ ସେ କରିଦେଇଛନ୍ତି, ହେଲା। କେତେ କାମ କରିଦେଇଛନ୍ତି ନା 33 କାମ କରିଦେଇଛନ୍ତି, ବୁଝିଲା ନା ନାହିଁ? ତାହେଲେ 60ରୁ 33 ଗଲା କେତେ? 60ରୁ 33 ଗଲା, ଏକ ଦଶ ହେଲା 10, 10ରୁ 3 ଗଲା 7, ଏଠି ଅଛି 5, 5ରୁ 3 ଗଲା 2, ଆଉ 27 କାମ ବାକି ଅଛି। ଦେନ୍ ବି ଲିଭ୍ସ, ବି ପଳେଇଲା, and A alone, A continue. 2 days after that C join and the work is completed in 2 days more. 2 days after that C join. ତାମାନେ ଏ ତ ଏଇ 2 ଦିନ ପର୍ଯ୍ୟନ୍ତ କାମ କରିଛି ନା, ତାହେଲେ କେତେ କାମ କରିଛି? ଏର ଏଫିସିଏନ୍ସି କେତେ? 6। ଦୁଇ ଏଫିସିଏନ୍ସି କେତେ କାମ କରିଦେଇଥିବ ନା 12 କାମ କରିଦେଇଥିବ। 27ରୁ 12 ଗଲା କେତେ ନା 27ରୁ 12 ଗଲା ଆମର କେତେ ନା 15। ଆଉ ବାକି ଅଛି କେତେ ନା 15। 15 କାମରେ ତାପରେ କିଏ ଜଏନ୍ କଲା ନା C। C join and the work is completed 2 more days. ତାମାନେ ଏଇଠି କ'ଣ କଲା ନା ସି ଆସିକି ଜଏନ୍ କଲା। ବି ତ ପଳେଇଛି ନା, ସି ଆସିକି ଏ ସହିତ ଜଏନ୍ କଲା। ଯେଉଁ ୱାର୍କ ରହିଲା, ରିମେନିଂ ୱାର୍କ, ସେ କ'ଣ କଲା? ଟୁ ମୋର୍ ଡେଜ୍ ନେଲା। ବୁଝିଲା ନା ବୁଝିଲାନି? In how many days can C do it if the work alone? ସେ କହୁଛି ସେ ଯେଉଁ କାମ ରହିଲା, ସେ କାମକୁ ସି କେତେ ଦିନରେ କମ୍ପ୍ଲିଟ୍ କରୁଛି? ତାହେଲେ ଏ ଆଉ ସିର ଏଫିସିଏନ୍ସି 15/2, ବୁଝୁଛି ନା ନାହିଁ? ସେ ପଚାରିଛି କାହାର? In how many day can C do it? ତାମାନେ ଆମେ ଜାଣିଛନ୍ତି, ଆମେ କ'ଣ ଜାଣିଛନ୍ତି? ଏ ଆଉ ଏଇଟା ଏଫିସିଏନ୍ସି ନା, ଏ ଆଉ ସିର ଏଫିସିଏନ୍ସି 15/2। ଏ ଆଉ ସିର ଏଫିସିଏନ୍ସି ହେଲା 15/2। ଏ ଆଉ ସିର ଏଫିସିଏନ୍ସି ହେଲା 15/2। ଏର ଏଫିସିଏନ୍ସି କେତେ ନା 6। ସିର ଏଫିସିଏନ୍ସି ଆମେ ବାହାର କରିବା 15/2। C is equal to 15/2 minus 6, ଯେଉଁଟାକି ଆମେ 15/2 6, ହଁ, 15/2 ନୁହେଁ, 15 ଏ 6 ଦୁଲେ 12, 6 ଦୁଲେ 12, ତାମାନେ କେତେ ହେଇଯାଉଛି? 3/2। ତାହେଲେ ସିର ଏଫିସିଏନ୍ସି କେତେ ନା 3/2। ଏଇ 3/2 ଏଫିସିଏନ୍ସିରେ 60 କାମକୁ ସେ କେତେ ଦିନରେ ସାରିବ ସି? ନା ଏଇ 60 କାମକୁ 3/2 ଏଫିସିଏନ୍ସିରେ, 3/2 ଏଫିସିଏନ୍ସିରେ ସେ କେତେ ଦିନରେ ସାରିବ? 20 ତିରି 60, 20 ଦୁଲେ 40। ତାମାନେ 40 ଦିନରେ ସେ କାମଟାକୁ କମ୍ପ୍ଲିଟ୍ କରିଦେବ, ଯେଉଁଟାକି ଅପସନ୍ ନମ୍ବର 3 ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ସେ କ'ଣ କହିଛି? ସୁମନ ଗୋଟେ କାମକୁ କ'ଣ କରେ? 3 ଦିନରେ କରେ। ସୁମିତ କ'ଣ କରେ? ସୁମିତ ଗୋଟେ କାମକୁ କ'ଣ କରେ ନା 2 ଦିନରେ କରେ। ଏଫିସିଏନ୍ସି ବାହାର କରିଦିଅ। 6, 3 ଦୁଲେ 6, 2 ତିରି 6। ସୁମିତର ଏଫିସିଏନ୍ସି 2 ତିରି 6, 3 ଦୁଲେ 6। ସୁମନର ଏଫିସିଏନ୍ସି 2, ସୁମିତର ଏଫିସିଏନ୍ସି 3। ସେ କହିଲା ଦୁଇ ଜଣଙ୍କର ଏଫିସିଏନ୍ସି କେତେ ମିଶିକି? 5। ଏ 5 ବରାବର 150 ରୁପିଜ୍। ୱାନ୍ ଏଫିସିଏନ୍ସି ବରାବର 150/5, ତାମାନେ 30 ହେଲା। ୱାନ୍ ଏଫିସିଏନ୍ସି ସେ 30 ଟଙ୍କା ନେବ। ତାହେଲେ ସେ ପଚାରିଛି ସୁମନର ସେୟାର କେତେ? ସୁମନ ଏଫିସିଏନ୍ସି 2, 2 ଏଫିସିଏନ୍ସିରେ କେତେ ନେବ? 2 ଇଣ୍ଟୁ 30, 60 ଟଙ୍କା ନେବ। ସୁମିତ କେତେ ନେବ? ସୁମିତ 3 ଏଫିସିଏନ୍ସି, 3 ଇଣ୍ଟୁ 30, 90 ଟଙ୍କା ନେବ। ସେ ପଚାରିଛି କାହାର ନା ସେ ପଚାରିଛି ସୁମନର ପଚାରିଛି, ସୁମନର ପଚାରିଛି। ସୁମନ କେତେ ଟଙ୍କା ନେବ? 60 ଟଙ୍କା ନେବ, ଯେଉଁଟାକି ଅପସନ୍ ନମ୍ବର 2 ହେଲା କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କର। ଏ ଗୋଟେ କାମକୁ କ'ଣ କରୁଛି ନା ଏ ଗୋଟେ କାମକୁ 12 ଦିନରେ କରୁଛି। ବି କରୁଛି କେତେ ଦିନ ହେଲେ ନା 15 ଦିନରେ କରୁଛି। With the help of C, ସିର ସହାୟତାରେ ସେ କାମଟାକୁ ସେମାନେ 5 ଦିନରେ ସାରି ଦେଉଛନ୍ତି। ତାମାନେ ଏ, ବି ଆଉ ସି ମିଶିକି ସେ କାମଟାକୁ କେତେ ଦିନରେ ସାରୁଛନ୍ତି ନା 5 ଦିନରେ ସାରୁଛନ୍ତି। ତାର ଟୋଟାଲ୍ ୱାର୍କ ବାହାର କରିଦିଅ, କେତେ ହେବ ନା 60, 12 ପଞ୍ଚା 60, 15 ଚଉ 60, 12 ପଞ୍ଚା 60। ଠିକ୍ ଅଛି। ତିନି ଜଣଙ୍କର ଏଫିସିଏନ୍ସି କେତେ ନା 12 ହେଲା। ତାହେଲେ 12 ବରାବର 960। 12 ଏଫିସିଏନ୍ସି ବରାବର 960। 1 ଏଫିସିଏନ୍ସି ବରାବର କେତେ? 960 ଇକ୍ୱାଲ୍ ଟୁ 12। 12 ଅଷ୍ଟା 96, 80। 1 ଏଫିସିଏନ୍ସି ବରାବର 80 ରୁପିଜ୍। ସେ କହୁଛି, how much money A get? ଏ ତାହେଲେ କେତେ ଟଙ୍କା ନେଉଛି? ତାହେଲେ ଏର ଏଫିସିଏନ୍ସି କେତେ ନା ଏର ଏଫିସିଏନ୍ସି 5। ଯଦି ଗୋଟେ ଏଫିସିଏନ୍ସିରେ ସେ 80 ଟଙ୍କା ନେଲା, ତାହେଲେ 5 ଏଫିସିଏନ୍ସିରେ କେତେ ନେବ? 80 ଇଣ୍ଟୁ 5, 400। 400 ଟଙ୍କା ନେବ। ତାହେଲେ ଏ କେତେ ଟଙ୍କା ନେବ ନା ଏ 400 ଟଙ୍କା ନେବ, ଯେଉଁଟାକି ଅପସନ୍ ନମ୍ବର 4 ହେଲା କରେକ୍ଟ ଆନ୍ସର୍। ବୁଝିଲ ନା? ଚାଲ next question. A, B and C complete the work costing 1800 ଟଙ୍କା। A work for 6 days, A work for 6 days. ଠିକ୍ ଅଛି, କର। A work for 6 days, A work for 6 days, B for 4 days, B for 4 days, C for 9 days. ଠିକ୍ ଅଛି। If their daily wages are in their ratio, ସେ ପ୍ରତ୍ୟେକ ଦିନ ଜଣେ 5 ଟଙ୍କା ନିଏ, ଗୋଟେ 6 ଟଙ୍କା ନିଏ, ଆଉ ଜଣେ 4 ଟଙ୍କା ନିଏ। 4 rupees, 6 rupees, 5 rupees, 6 rupees, 4 rupees. ଠିକ୍ ଅଛି। ତାମାନେ ଯଦି ଏ 6 ଦିନ କାମ କରେ, 6 ଦିନ କାମ କରିବ, ଡେଲି 5 ରୁପିଜ୍ ନେବ। ଇଏ 4 ଦିନ କରିବ, ଡେଲି 6 ରୁପିଜ୍ ନେବ। ଇଏ କ'ଣ କରିବ? 9 ଦିନ କାମ କରିବ, ଡେଲି 4 ରୁପିଜ୍ ନେବ। ତାହେଲେ ସେ ସମୁଦାୟ କେତେ ଟଙ୍କା ନେବ? 6 ପଞ୍ଚା 30, 6 ଚଉ 24, 9 ଚଉ 36। ଯେହେତୁ ଏ ରେସିଓ ଅଛି, କାଟିଦିଅ। କେତେରେ କଟିବ ଏଇଟା? 6ରେ କଟିବ। 6 ପଞ୍ଚା 30, 6 ଚଉ 24, 6 36। ତାହେଲେ 5 4 9, 9 6 15। ଏଇ 15 ବରାବର ହେଲା 1800 ରୁପିଜ୍। 1500, 15 ବରାବର 1800 ରୁପିଜ୍। ତାହେଲେ ୱାନ୍ ପାର୍ଟ ବରାବର କେତେ ନା ୱାନ୍ ପାର୍ଟ ବରାବର 1800 ବାଇ 15। କାଟ ଏଇଟାକୁ। ପ୍ରଥମେ କେତେରେ କାଟିବା? 3 କାଟ, 6 ତିରି 18, 0, 3 ପଞ୍ଚା 15 କଟିଲା, 12 ପଞ୍ଚା 60, 20। ୱାନ୍ ପାର୍ଟ ବରାବର 120। ସେ କହିଛି, how much amount will be received by A? ଏ କେତେ ଆମାଉଣ୍ଟ ରିସିପ୍ଟ କରିବ? ଏ କେତେ? 5। 5 ଇଣ୍ଟୁ 120 କେତେ? 12 ପଞ୍ଚା 60, 600। 600 ଟଙ୍କା କିଏ ନେବ ନା ଏ ନେବ, ଯେଉଁଟାକି ଅପସନ୍ ନମ୍ବର 2 ହେଲା ଆମର କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି ସିକ୍ସ ମ୍ୟାନ୍, ସିକ୍ସ ମ୍ୟାନ୍, ଦେଖ, ସିକ୍ସ ମ୍ୟାନ୍ ଆଣ୍ଡ, ଆଣ୍ଡ ମାନେ ପ୍ଲସ୍ ନେବ, ଆଣ୍ଡ ମାନେ ପ୍ଲସ୍ ନେବ। ଏ ଆଣ୍ଡ ମାନେ ତୁମେ ସବୁବେଳେ ପ୍ଲସ୍ କରିବ, ହେଲା। Six man eight boys can do a piece of work in 10 days. ଠିକ୍ ଅଛି। And 26 man and 48 boys can do the same in 2 days. ଏତିକି ସେ 2 ଡେଜ୍ରେ ସାରି ଦେଉଛନ୍ତି। Then the time taken by 15 man and 20 boys. 15 man ଆଉ 20 ବଏଜ୍ ସେଇ କାମକୁ କରିବା ପାଇଁ କେତେ ସମୟ ନେବେ? ତା କ୍ୱେଶ୍ଚିନ୍ ପଚାରିଛି ଏଇଆ। ଠିକ୍ ଅଛି, ଏଇଠି କାଟିଦିଅ। 2 ପଞ୍ଚା 10, କଟିଲା। ବୁଝୁଛନ୍ତି ନା? ଇଏ କର, ତାପରେ 56, ଏଇଟାକୁ ସଲ୍ଭ କର। 6 ପଞ୍ଚା 30 ଏମ୍, 8 ପଞ୍ଚା 40 ବି, 26 ଏମ୍, 48 ବି। ଠିକ୍ ଅଛି, ଠିକ୍ ଅଛି। ତାକୁ ଇଏ କର, ଏ ବଏଜ୍କୁ ସେପଟେ ନେଇଯାଅ, ମ୍ୟାନ୍କୁ ଏପଟେ ନେଇ ଆସ। 30 man minus 26 man, ଏପଟେ 48 ବଏଜ୍ ମାଇନସ୍ 40 ବଏଜ୍। ଏଇଆ ତ କଥା। କାଟିଦିଅ। ଏଠି କେତେ ହେଉଛି ନା 4 man equal to 8 boys. ତାହେଲେ ମ୍ୟାନ୍ ବାଇ ବଏଜ୍ କେତେ ନା 8 ବାଇ 4, ଯେଉଁଟାକି 4 ଦୁଲେ 8, ଏଠି 1 ରହିଲା, 4 କେ 4, 4 ଦୁଲେ 8। ତାହେଲେ ମ୍ୟାନ୍ ହେଲା 2, ବଏଜ୍ ହେଲା 1।
ମ୍ୟାନ୍ର ଏଫିସିଏନ୍ସି 2, ବଏଜ୍ର ଏଫିସିଏନ୍ସି 1। ଏଇଠି ପକାଇ ଦିଅ ଆଜ୍ଞା। ଟୋଟାଲ୍ କାମ ବାହାର କରିଦିଅ। ଏଇଠି ଟୋଟାଲ୍ କାମ ବାହାର କରିଦିଅ। ଏଇଠି ବାହାର କରିଦିଅ, ଏଇଠି ବାହାର କରିଦିଅ। ଟୋଟାଲ୍ କାମ, ଟୋଟାଲ୍ କାମ ଏଇଠି ବାହାର କରିଦିଅ। ଟୋଟାଲ୍ କାମ ଏଇଠି ବାହାର କରିଦିଅ। ଟୋଟାଲ୍ କାମ ଏଇଠି ବାହାର କର। Six man, six man, eight boys, six man, eight boys into 10। କେତେଟା ମଣିଷ ଅଛନ୍ତି? ଦୁଇଟା, 6 ଦୁଲେ 12। କେତେଟା ବଏଜ୍ ଅଛନ୍ତି? 8 କେ 8, ଇକ୍ୱାଲ୍ ଟୁ ଗୁଣାଣ 10। ତାହେଲେ 6 ଦୁଲେ 12, 6 ଦୁଲେ 12 ପ୍ଲସ୍ 8 କେ 8 ବା ହୋଲ୍ ଇଣ୍ଟୁ 10, 12 8 20 ଇଣ୍ଟୁ 10 କେତେ ହେଉଛି? ତାହେଲେ 200 ହେଉଛି। ତାହେଲେ ଟୋଟାଲ୍ ୱାର୍କ କେତେ? 200। ଟୋଟାଲ୍ କେତେ ହେଉଛି ନା 200। ଏଇ 200 ୱାର୍କକୁ, ଏଇ 200 ୱାର୍କକୁ, ଏଇ ଯେଉଁ 200 ୱାର୍କ ରହିଲା, ତାକୁ 15 ମ୍ୟାନ୍ ଆଉ 20 ବଏଜ୍ କେତେ ଦିନ ସାରିବ? 15 ମ୍ୟାନ୍, ମ୍ୟାନ୍ କେତେ? 2, 2 ପକେଇଲି। ବଏଜ୍ କେତେ? 1। ତାହେଲେ କେତେ ହେଉଛି? 15 ଦୁଲେ 30, 20 କେ 20, 15 ଦୁଲେ, 15 ଦୁଲେ 30, 20 କେ 20, କେତେ ହେଉଛି ନା 50। 40 ଦିନ କେତେ? 4 ଦିନ ସାରିଦେବେ। କଟିଗଲା। କେତେ ଦିନ ସାରିବେ ନା 4 ଦିନ ସାରିଦେବେ, ସରିଗଲା। 50 200 ନା, 4 ଦିନ ସରିଗଲା। ବୁଝୁଛି ନା? କ୍ୱେଶ୍ଚିନ୍ କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିଦେଲା ନା five man can do a piece of work in 6 days, while 10 women can do it 5 days. ସେ କହୁଛି, in how many day five women, three man, five women ଆଉ ଥ୍ରୀ ମ୍ୟାନ୍ ସେଇ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ଠିକ୍ ଅଛି, ଆମେ ତାଙ୍କର ଏଫିସିଏନ୍ସି ବାହାର କରିଦେବା। ଓମ୍ୟାନ୍ ଆଉ ମ୍ୟାନ୍ର ଏଫିସିଏନ୍ସି ବାହାର କରିଦେବା ପ୍ରଥମେ। ଏଠି କାଟ, 5କୁ 5 କଟିଲା, 2ରେ କାଟିଲେ 2 ତିରି 6, 2 ପଞ୍ଚା 10। ଠିକ୍ ଅଛି। Three man equal to five women. Man by woman କେତେ ହେଇଯାଉଛି ନା ମ୍ୟାନ୍ ବାଇ ଓମ୍ୟାନ୍ ହେଲା 5/3। ତାହେଲେ ମ୍ୟାନ୍ ଏଫିସିଏନ୍ସି 5 ଆଉ ଓମ୍ୟାନ୍ ଏଫିସିଏନ୍ସି 3। ବାହାର କରିଦିଅ, ଟୋଟାଲ୍ ୱାର୍କ ବାହାର କରିଦିଅ। ଟୋଟାଲ୍ ୱାର୍କ ଏଇଠି ପକାଇ ଦିଅ, 5 ମ୍ୟାନ୍ ପକାଇ ଦିଅ, ମ୍ୟାନ୍ ଜାଗାରେ 5 ପକାଇ ଦିଅ, ଇଣ୍ଟୁ 6, 5 ପଞ୍ଚା 25, 2500, 150। ତାହେଲେ 150 ୱାର୍କକୁ, ଏଇ 150 ୱାର୍କକୁ ଫାଇଭ୍ ଓମ୍ୟାନ୍ ଆଉ ଥ୍ରୀ ମ୍ୟାନ୍ କେତେ ଦିନରେ ସାରିବେ? 150 ୱାର୍କକୁ କେତେ ଦିନରେ ସାରିବେ? ଫାଇଭ୍ ଓମ୍ୟାନ୍, ଓମ୍ୟାନ୍ ଜାଗାରେ ଓମ୍ୟାନ୍ର ଏଫିସିଏନ୍ସି କେତେ? 3, 5 ତିରି 15, ଆଉ ମ୍ୟାନ୍ ଏଫିସିଏନ୍ସି 5, 3 ପଞ୍ଚା 15। ତାହେଲେ 15 ପ୍ଲସ୍ 15 କେତେ ହେଇଯାଉଛି? 150 ଡିଭାଇଡ଼େଡ଼ ବାଇ 30, 30 ପଞ୍ଚା 150। ତାହେଲେ 5 ଦିନରେ ସେମାନେ କ'ଣ କରିବେ? ତାକୁ କମ୍ପ୍ଲିଟ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ କର। ଏ ଅର୍ ଯେଉଁଠି ଥିବ, ଅର୍ ଯେଉଁଠି ଥିବ, ସେଠି ଇକ୍ୱାଲ୍ ତୁମେ ଲେଖିବ। ଏଇଠି କଲେ ଅର୍ ଯେଉଁଠି ଥିବ ତୁମେ ଇକ୍ୱାଲ୍ ଲେଖିବ, ଆଣ୍ଡ ଯେଉଁଠି ଥିବ ତୁମେ କ'ଣ କରିବ? ପ୍ଲସ୍ ଲେଖିବ। ଏତିକି ଖାଲି ମନେ ରଖିବା ଦରକାର। ଲିଭଉଛି ଏଟା। ଥ୍ରୀ ମ୍ୟାନ୍, ସେ କହୁଛି three man or six women can do a piece of work in 16 days. ହେଲା, ତାମାନେ କହୁଛି ଥ୍ରୀ ମ୍ୟାନ୍ ଇଏ ବି 16 ଦିନ କରିବ, ସିକ୍ସ ଓମ୍ୟାନ୍ ବି କ'ଣ କରିବ? 16 ଦିନ କରିବ। In how many day 12 man and eight women, ସେଇ କାମଟାକୁ 12 ଜଣ ମ୍ୟାନ୍ ଆଉ 8 ଜଣ ଓମ୍ୟାନ୍ କେତେ ଦିନରେ ସାରିବେ? ପ୍ରଥମେ ଆଙ୍କ ଏଫିସିଏନ୍ସି ବାହାର କରିଦିଅ। ଏଫିସିଏନ୍ସି ବାହାର କରିଦିଅ। 3 ଦୁଲେ 6 କଟିଲା ଏଠି, 3 ଦୁଲେ 6 ଏଠି କଟିଛି। ତାପରେ 2 ଅଷ୍ଟା 16 ଏଠି କଟିଲା, 8 ଦୁଲେ 16 ଏଠି କଟିଲା। ତାହେଲେ ରହିଲା କେତେ? ୱାନ୍ ମ୍ୟାନ୍ ରହିଲା। ଏପଟେ ରହିଲା କେତେ? ଟୁ ଓମ୍ୟାନ୍ ରହିଲା। ତାହେଲେ ମ୍ୟାନ୍ ବାଇ ଓମ୍ୟାନ୍ କେତେ ହେଉଛି ନା ମ୍ୟାନ୍ ବାଇ ଓମ୍ୟାନ୍ ହେଉଛି 2/1। ତାହେଲେ ମ୍ୟାନ୍ ଏଫିସିଏନ୍ସି 2, ଓମ୍ୟାନ୍ ଏଫିସିଏନ୍ସି 1। ୱାର୍କ ବାହାର କରିଦିଅ, ଟୋଟାଲ୍ ୱାର୍କ ବାହାର କରିଦିଅ। ଥ୍ରୀ ଏଇଠି ପକାଇ ଦିଅ। ଥ୍ରୀ ମ୍ୟାନ୍, ମ୍ୟାନ୍ କେତେ ନା ମ୍ୟାନ୍ ଏଫିସିଏନ୍ସି 2 ଇଣ୍ଟୁ 16 ହେଲା। ହେଲା କି ନାହିଁ? 16 ଦୁଲେ 32, 32 ତିରି କେତେ? 32 ତିରି, 3 ଦୁଲେ 6, 3 ତିରି 9। ତାହେଲେ ଟୋଟାଲ୍ ୱାର୍କ କେତେ? 96। ଏଇ 96 ୱାର୍କକୁ, ଏଇ 96 ୱାର୍କକୁ 12 man plus 8 women କେତେ ଦିନରେ ସାରିବେ? ଏଇଠି କର। 96 ରହିଲା, ମ୍ୟାନ୍ ଜାଗାରେ ପକ। ମ୍ୟାନ୍ ଏଫିସିଏନ୍ସି କେତେ ନା ମ୍ୟାନ୍ ଏଫିସିଏନ୍ସି 2, ଓମ୍ୟାନ୍ ଏଫିସିଏନ୍ସି କେତେ ନା 1। 12 ଦୁଲେ 24, 12 ଦୁଲେ 24 ପ୍ଲସ୍ 8 କେ 8, 96 କାମକୁ 32 ଜଣ କେତେ ଦିନରେ ସାରିବେ ନା 32 ତିରି 96, 3 ଦିନରେ ସାରିବେ, ଯେଉଁଟାକି ଅପସନ୍ ନମ୍ବର 3 ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କରିବା। ସେ କହୁଛି 6 man or 12 women can do a piece of work in 20 days. ତାମାନେ 6 ମ୍ୟାନ୍ 20 ଡେଜ୍ କାମ କରୁଛନ୍ତି ଆଉ 12 ଓମ୍ୟାନ୍ ବି 20 ଡେଜ୍ କାମ କରୁଛନ୍ତି। କାମ କଲା ପରେ ସେ କହୁଛି in how many day can 8 man and 16 women do twice as big as this work? ତାମାନେ ସେଇ କାମର ଦୁଇ ଗୁଣାକୁ କେତେ ଦିନରେ ସାରୁଛନ୍ତି ଏମାନେ? ହେଲା, କରିଦିଅ। ପ୍ରଥମେ ତ ତାଙ୍କ ମ୍ୟାନ୍ ଓମ୍ୟାନ୍ ଏଫିସିଏନ୍ସି ବାହାର କରିଦିଅ। 20କୁ 20 କଟିଲା, 6 ଦୁଲେ 12, ତାମାନେ 1 man 2 woman। Man by woman କେତେ ହେଉଛି ନା ମ୍ୟାନ୍ ବାଇ ଓମ୍ୟାନ୍ ହେଉଛି 2 ବାଇ 1। ତାମାନେ ମ୍ୟାନ୍ ଏଫିସିଏନ୍ସି 2, ଓମ୍ୟାନ୍ ଏଫିସିଏନ୍ସି 1। ଏଇଠି ପକାଇ ଦିଅ। ଆଗେ କାମ ବାହାର କରିଦିଅ, ଆଗେ କାମ ବାହାର କରିଦିଅ। 6 ମ୍ୟାନ୍ ଇଣ୍ଟୁ 20, ମ୍ୟାନ୍ର କେତେ ଦେଇଛି? ମ୍ୟାନ୍ର ଭ୍ୟାଲୁ ଦେଇଛି 2 ଇଣ୍ଟୁ 20, 6 ଦୁଲେ 12, 12 ଇଣ୍ଟୁ 20, ତାମାନେ 240। ସେ କହୁଛି କାମର ଦୁଇ ଗୁଣା, କାମର ଦୁଇ ଗୁଣା ମାନେ 240 ଇଣ୍ଟୁ 2। ଏ କାମକୁ 8 ମ୍ୟାନ୍, ମ୍ୟାନ୍ର ଏଫିସିଏନ୍ସି କେତେ ନା 2 ପକାଇ ଦିଅ, ପ୍ଲସ୍ 1 ଓମ୍ୟାନ୍ ମାନେ କେତେ ହେଉଛି? 8 ଦୁଲେ 16 ପ୍ଲସ୍ 16, 16 16 କେତେ ହେଉଛି ନା 32। ତାହେଲେ 32 ଜଣ ମିଶିକି 32 ଜଣ କେତେ ଦିନରେ ସାରିବେ? କେତେ ହେଉଛି? 16 ଦୁଲେ 32, 16ରେ ଯେତେବେଳେ 15 ତୁମେ ଗୁଣିବ ଆମର କେତେ ବାହାରିବ? 15, 240 ବାହାରିବ। ତେଣୁକରି ଆମର 15 ହେଲା ଆନ୍ସର୍, କାରଣ 16ରେ 15 ଗୁଣିଲେ 240 ବାହାରିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି। ସେ କ'ଣ କହୁଛି? ସେ କହୁଛି ଜଣେ ମ୍ୟାନ୍ ଗୋଟେ କାମକୁ 20 ଦିନରେ କରିବ, ଜଣେ ଓମ୍ୟାନ୍ ଗୋଟେ କାମକୁ କେତେ ଦିନରେ କରିବ ନା 30 ଦିନରେ କରିବ, ଆଉ ଜଣେ ବଏଜ୍ ଗୋଟେ କାମକୁ କେତେ ଦିନରେ କରିବ ନା 60 ଦିନରେ କରିବ। ସେମାନଙ୍କର ଟୋଟାଲ୍ ୱାର୍କ ବାହାରିଦିଅ 60, 20 30 60, 30 ଦୁଲେ 60, 60 ଏକେ 60 ବାହାର କଲା। ସେ କହୁଛି how many boys, ସେ କହୁଛି ହାଉ ମେନି ବଏଜ୍, ବଏଜ୍କୁ ମୁଁ ନେଲି ଏକ୍ସ, ବଏଜ୍କୁ ନେଲି ମୁଁ X, how many boys must assist two man and eight women, two man and eight women so as to complete the work in 2 days. Total work କେତେ ନା 60। ଠିକ୍ ଅଛି, ମ୍ୟାନ୍ ଜାଗାରେ ପକାଅ ମ୍ୟାନ୍ ଏଫିସିଏନ୍ସି। ମ୍ୟାନ୍ ଏଫିସିଏନ୍ସି କେତେ ନା ମ୍ୟାନ୍ ଏଫିସିଏନ୍ସି ହେଲା 3 ପ୍ଲସ୍ ଓମ୍ୟାନ୍ ଏଫିସିଏନ୍ସି କେତେ 2 whole into 2 equal to 60। ଠିକ୍ ଅଛି, ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ 2 3 6, 8 ଦୁଲେ 16 whole into 60 by 2, ଯେଉଁଟାକି 30 ହେଲା ନା ନାହିଁ? ତାପରେ ଏଠି 16 6 22, x plus 22 equal to 30, x equal to 30 minus 22 equal to 8। ତାମାନେ ଏକ୍ସ ହେଲା 8, ଯେଉଁଟାକି ଆମର 8 ହେଲା କରେକ୍ଟ ଆନ୍ସର୍। ସେ କହୁଛି how many boys must assist? ସେ କହୁଛି 8 ଜଣ ବଏଜ୍ ଆସିଷ୍ଟ କଲେ two man and eight women ସେ କାମଟାକୁ କମ୍ପ୍ଲିଟ୍ କରିଦେବେ। ସେ କହୁଛି one man or two women or three boys can complete a piece of work in 80 days. One man, two women, two women ଆଉ three boys, three boys କ'ଣ କରିବେ? 88 ଦିନରେ କୌଣସି କାମକୁ ସାରିବେ। 88 88 କଟିଗଲା, ହେଲା, ରହିଲା କେତେ? ୱାନ୍ ମ୍ୟାନ୍, ଟୁ ଓମ୍ୟାନ୍ ଆଉ ଥ୍ରୀ ବଏଜ୍। ତାହେଲେ ଏମାନଙ୍କର ଏଫିସିଏନ୍ସି କେମିତି ବାହାର କରିବ? ଏଫିସିଏନ୍ସି କେମିତି ବାହାର କରିବ ନା ଏଫିସିଏନ୍ସି ବାହାର କରିବ, ୟାଙ୍କର ଏଲସିଏମ୍ ନେଇଯିବ, ମ୍ୟାନ୍ ଲେଖିଦେବ, ଓମ୍ୟାନ୍ ଲେଖିଦେବ ଆଉ ବଏଜ୍ ଲେଖିଦେବ। ଲେଖି ସାରିଲା ପରେ ଏମାନଙ୍କର ଏଫିସିଏନ୍ସି କେମିତି ନା ଏମାନଙ୍କର ଏଲସିଏମ୍ ପ୍ରଥମେ ବାହାର କରିଦେବ। 1, 2, 3 ଏଲସିଏମ୍ କେତେ? 6। ଯେତେବେଳେ ଏ 6କୁ 1 ଦ୍ୱାରା ଡିଭାଇଡ଼ କରି ମୋର କେତେ ବାହାରିବ ନା 6। ଯେତେବେଳେ ଏ 6କୁ ମୁଁ 2 ଦ୍ୱାରା ଡିଭାଇଡ଼ କରି ମୋର କେତେ ବାହାରିବ ନା 3। ଯେତେବେଳେ ଏ 6କୁ ମୁଁ 3 ଦ୍ୱାରା ଡିଭାଇଡ଼ କରି ମୋର ଆନ୍ସର୍ କେତେ ବାହାରିବ ନା 2। ତାହେଲେ ଏଇ ମ୍ୟାନ୍, ଓମ୍ୟାନ୍ ଆଉ ବଏଜ୍ର ଏଫିସିଏନ୍ସି 6, 3, 2। ସେ କହୁଛି ୱାନ୍ ମ୍ୟାନ୍, ୱାନ୍ ଓମ୍ୟାନ୍ ଆଉ ୱାନ୍ ବଏଜ୍ ଟୁଗେଦର ହେଲେ ସେ କାମକୁ କେତେ ଦିନ? ପ୍ରଥମେ ତ କାମ ବାହାର କର। ମ୍ୟାନ୍ କେତେ ନା ମ୍ୟାନ୍ ହେଲା one man into 88 days. One man, ଗୋଟେ ମଣିଷର ଏଫିସିଏନ୍ସି କେତେ ନା 6 ଇଣ୍ଟୁ 88, 6 କେ 6 88, 88, 88, 88 କେତେ? 848 4, 848 52, 528, 848 8, 848 52। ସେ କହୁଛି ଏଇ ଯେଉଁ 528 କାମକୁ, ଏଇ 528 କାମକୁ ଜଣେ ୱାନ୍ ମ୍ୟାନ୍, ୱାନ୍ ମ୍ୟାନ୍ ମାନେ 6, 6 କେ 6, ୱାନ୍ ଓମ୍ୟାନ୍ ତାମାନେ ଏଠି 3, 3 କେ 3, ୱାନ୍ ବଏଜ୍ ତାମାନେ ଏଠି 2, 1 ଦୁଲେ 2 ହେଲା। 528 ୱାର୍କ, 528 ୱାର୍କ, 6 3 9 10 11 କେତେ ଦିନରେ ସାରିବେ ନା 48 ଦିନରେ ସେମାନେ କମ୍ପ୍ଲିଟ୍ କରିଦେବେ, ଯେଉଁଟାକି ଅପସନ୍ ନମ୍ବର 3 ହେଲା କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ରେ କେମିତି ସଲ୍ଭ କରିବ ନା ଏଇ କ୍ୱେଶ୍ଚିନ୍ ପାଇଁ ଗୋଟେ ଫର୍ମୁଲା ଅଛି ନା MDHର formula, MDH divided by work. ଯଦି ଦୁଇ ଦୁଇଟା ଦେଇଥିବ, ଦୁଇ ଦୁଇଟା ୱାର୍କ, ଦୁଇ ଦୁଇଟା ଟାଇମ୍ ଆଉ ଦୁଇ ଦୁଇଟା ମ୍ୟାନ୍ ଦେଇଥିବ, ତାହେଲେ M1 D1 H1 କରିଦେବ, W1 କରିଦେବ, ଏପଟେ କରିଦେବ M2 D2 H2, ଏଟାକୁ କରିଦେବ W2। ଏମ୍ଟା କ'ଣ ନା ଏମ୍ଟା ହେଲା ମ୍ୟାନ୍, ନମ୍ବର ଅଫ୍ ମ୍ୟାନ୍। ଡିଟା କ'ଣ ନା ଡେଜ୍, ଡିଟା ହେଲା କ'ଣ ଡେଜ୍। ଏଚ୍ଟା କ'ଣ ନା ଟାଇମ୍ ବା ଆୱାର ନେବ। ଡବ୍ଲୁଟା କ'ଣ ନା ୱାର୍କ ହେଲା। ଗୋଟେ ମ୍ୟାନ୍ ଦେଇଥିବ, M1 ମାନେ ମ୍ୟାନ୍ ଦୁଇଟା ଦେଇଥିବ ନା, ଦୁଇଟା ମ୍ୟାନ୍ ଦୁଇଟା ସବୁ ଦେଇଥିବ ହେଲା। ଏଇଠି କୋଶ୍ଚିନ୍ଟା ଦେଇଛି, ସେ କ'ଣ କହୁଛି MDHର ଫର୍ମୁଲା ପକେଇ ସେ କହୁଛି 10 man working 6 hour a day can complete a work in 18 days, in 18 days. ସେ କହୁଛି how many hour 15 man can complete the same work in 12 days. ସେ କହୁଛି how many hour, how many hour ମାନେ ଏଚ୍ MDH ପକେଇଲା ନାହିଁ, M 10 man M hour M D, D କେତେ ଦେଇଛି ନା 18, ଏଚ୍ କେତେ ଦେଇଛି ଆୱାର ଦେଇଛି 6। ଏଠି ସେମିତି କହିଛି, ସେ କହୁଛି how many hour, hour ପଚାରିଛି, ମୁଁ ଆୱାର ଲେଖିଦେଲି। ଏଇଟା କେତେ ଦେଇଛି ମ୍ୟାନ୍ ଦେଇଛି 15, ଡେ ଦେଇଛି 12, MDH ପକେଇ ଦେଇକି ମୁଁ କରିଦେଲି। ତାହେଲେ ଏଚ୍ is equal to କେତେ 10 into 6 into 18 divided by 15 by 12, 6 ଦୁଲେ 12, 6 ଦୁଲେ 12, 9 ଦୁଲେ 18 ହେଲା। ଏଇଟା କାଟିଲେ 3ରେ କାଟିଲେ 3 ପଞ୍ଚା 15, 3 3 9, 5 ଦୁଲେ 10, 2 3 6। ତାହେଲେ ଆମର ଆନ୍ସର୍ କେତେ 6 ଆୱାର, ଯେଉଁଟାକି ଅପସନ୍ ନମ୍ବର 1 ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କର। ସେ କ'ଣ କହିଛି 16 man able to complete a piece of work in 12 days in 14 hour. ସେ କହୁଛି how long, how long ମାନେ ସେ ଡେ ପଚାରିଛି, ଡି ପଚାରିଛି, ଡେ ପଚାରିଛି। 28 ମ୍ୟାନ୍ 12 ଆୱାର ଡି ପଚାରିଛି, ସେମିତି କରିଦିଅ। ଡି ଇକ୍ୱାଲ୍ ଟୁ 16 12 ଇଣ୍ଟୁ 14 28 ବାଇ 12, 12କୁ 12 କଟିଲା, 14 ଦୁଲେ 28, 8 ଦୁଲେ 16, ଯେଉଁଟାକି ଅପସନ୍ ନମ୍ବର 3 ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କର। ସେ କହୁଛି A does half as much work as B in 1/6 of the time. ତାମାନେ ଏ ଆଉ ବି ଦୁଇ ଜଣ ଥିଲେ, A does half much work as B in 1/6 of the time. ତାମାନେ ଯଦି ଏ 1ରେ କରିବ, ଇଏ 6ରେ କରିବ। A does half much work ଯଦି ବି କରିବ 2, ଇଏ କ'ଣ କରିବ? 1 କରିବ। ବୁଝିଲା ନା ବୁଝିଲାନି? ବୁଝିଲା ନା ନାହିଁ? In 1/6 of the time. ଠିକ୍ ଅଛି। ପ୍ରଥମେ କ'ଣ କରିବ ତୁମେ? ଏଠି କ'ଣ କର? ଟାଇମ୍କୁ ଇକ୍ୱାଲ୍ କରିଦିଅ। ଟାଇମ୍କୁ ଇକ୍ୱାଲ୍ କଲେ କ'ଣ ହେବ? ଏଟାକୁ କ'ଣ କରିବ? ଏଠି ଗୁଣିବ, ଏଟାକୁ ଗୁଣିବ ଏଠି। 6କୁ ଏପଟେ ଗୁଣିବ, ଏକୁ ସେପଟେ ଗୁଣିବ। ଯଦି ଏକୁ ଏଠି ଗୁଣିଲ, ଏକୁ ବି ଏଠି ଗୁଣିବ। ଯଦି 6କୁ ଏଠି ଗୁଣିଲ, 6କୁ ଏଠି ଗୁଣିବ। ତାହେଲେ ଏଇଠି ମୋର କ'ଣ ହେଲା? ଏଇଠି କ'ଣ ହେଲା? ମୋର ଟାଇମ୍ ଇକ୍ୱାଲ୍ କରିଦେଲି। ଟାଇମ୍ ମୋର କ'ଣ କଲି? ଏଇଠି ଇକ୍ୱାଲ୍ କରିଦେଲି। ଏଠି 6 ହେଇଗଲା, ଏଠି 6 ହେଇଗଲା, ଏଟା ବି 6, ଏଟା ବି 2। ବୁଝିଲା ନା ବୁଝିଲାନି? ତାମାନେ ଯେତେବେଳେ ମୋର ଟାଇମ୍ ଇକ୍ୱାଲ୍ ହେଇଯିବ, ମୋର ଏଇ ଯେଉଁ ୱାର୍କଟା କ'ଣ ହେଇଯିବ ନା ଏଫିସିଏନ୍ସିରେ କନଭର୍ଟ ହେଇଯିବ। ତାମାନେ ଏର ଏଫିସିଏନ୍ସି 6, ବିର efficiency 2। How much time shall be, ତାପରେ କ'ଣ ହେଇଛି? If together they took 10 days to complete the work, how much time shall be? ସେ କହିଛି ଟୁଗେଦର, ଟୁଗେଦର ଦୁଇ ଜଣଙ୍କ ଏଫିସିଏନ୍ସି 8, 10 ଦିନ କାମ କରିବେ। ଟୋଟାଲ୍ ୱାର୍କ ବାହାରିଗଲା। ଏଇ ଯେଉଁ ଟୋଟାଲ୍ ୱାର୍କକୁ ବି କେତେ ଦିନ କରିବ? ବିର ଏଫିସିଏନ୍ସି କେତେ? 2, 2 ଚଉ 8, ତାମାନେ 10 ଚଉ 40 ଦିନରେ କରିଦେବେ। ବୁଝିଲା ନା କେମିତି କ'ଣ କଲି ମୁଁ? ଏଇ କ୍ଷେତ୍ରରେ କ'ଣ ଟାଇମ୍କୁ ଇକ୍ୱାଲ୍ କରିଦେବି। ଟାଇମ୍କୁ ଯେତେବେଳେ ମୁଁ କନଷ୍ଟାଣ୍ଟ କରିଦେବି, ଟାଇମ୍କୁ ଯେତେବେଳେ ମୁଁ ଇକ୍ୱାଲ୍ କରିଦେବି, ସେତେବେଳେ ଯେଉଁ ୱାର୍କଟା ଥିବ ସେ ଏଫିସିଏନ୍ସିରେ କନଭର୍ଟ ହେଇଯିବ। ଯେତିକି ଟାଇମ୍ ଯେତେବେଳେ କନଷ୍ଟାଣ୍ଟ ଇଏ କରିଦେବି, ୱାର୍କଟା ଯେତିକି ଥିବ ସେଇଟା ଏଫିସିଏନ୍ସି ହେଇଯିବ। ମୁଁ ଟାଇମ୍କୁ କନଷ୍ଟାଣ୍ଟ କ'ଣ କରିଦେଲି ନା ଏଟାକୁ ଏଠି ଗୁଣିଦେଲି, ଏଟାକୁ ସେଠି ଗୁଣିଦେଲି। ସେଠି ଗୁଣିବି ମାନେ ତଳେ ଗୁଣିବି, ଏଠି ଗୁଣିବି ମାନେ ତଳେ ଗୁଣିବି। ଏଇଭଳିଆ କରିବ ଏଇଭଳିଆ କୋଶ୍ଚିନ୍ ଏଟାକୁ। ସେ କହୁଛି ଜ୍ୟୋତି କ'ଣ କରୁଛି? ସେ କ'ଣ କରୁଛି? ଜ୍ୟୋତି କରୁଛି 3 ବଟେ 4 ୱାର୍କକୁ କରୁଛି କେତେ ନା 12 ଦିନରେ। ତାହେଲେ ସେ ତିନିଟା କାମ କେତେ ଦିନ କରିବ? 12 ଚଉ 48 ଦିନରେ। ତାମାନେ ଗୋଟିଏ କାମ କେତେ ଦିନ କରିବ? 12 ଇଣ୍ଟୁ 4 ଡିଭାଇଡ଼େଡ଼ ବାଇ 3, 3 ଚଉ 12, 4 ଚଉ 16 ଦିନରେ ହେଲା। ତାଟା କିଏ କରୁଛି? ଜ୍ୟୋତି। ଜ୍ୟୋତି କେତେ ଦିନ କରିବ ନା 16 ଦିନ କରିବ। ସେ କହୁଛି Malla is twice efficient as Jyoti, in how many day will Malla finish the job? ତାହେଲେ ଜ୍ୟୋତି, ସେ କହୁଛି Malla is twice efficient. ଯଦି ଜ୍ୟୋତି 16 ଦିନରେ କରିବ, ଯଦି ଜ୍ୟୋତି 16 ଦିନ କରିବ, ତାହେଲେ ମଲ୍ଲ କେତେ ଦିନ କରିଦେବ? ମଲ୍ଲ କେତେ ଦିନ କରିଦେବ? 8 ଦିନରେ କରିଦେବ। ନା ଜ୍ୟୋତି 16 ଦିନରେ କରିଦେଲା, ଜ୍ୟୋତି ଯଦି 16 ଦିନରେ କରିଦେଲା, ମଲ୍ଲ is twice efficient, ତାମାନେ ମଲ୍ଲ 8 ଦିନ କରିଦେବ। ତାହେଲେ ଆନ୍ସର୍ ଆମର କେତେ ନା 8। ଚାଲ next question. To complete a work, A takes, A ଆଉ ବି ଦୁଇ ଜଣ ଅଛନ୍ତି। A takes more time than B. A takes 50% more time. ତାହେଲେ ଯଦି ବି 100 ଟାଇମ୍ ନେଲା, ଇଏ 150 ନେବ। କାଟିଦିଅ, ଜିରୋକୁ ଜିରୋ କଟିଲା, ପାଞ୍ଚରେ କାଟିଲେ 5 ତିରି 15, ପାଞ୍ଚ ଦୁଲେ 10, ଠିକ୍ ଅଛି। If together they take 18 day to complete the work, together ମାନେ ଏଇଟା ଟାଇମ୍ଟା ମୋର ଟାଇମ୍, ତାହେଲେ ଏଫିସିଏନ୍ସି କେତେ ହେଇଯିବ? ଏଫିସିଏନ୍ସି କେତେ? ଉଲ୍ଟାଟା ଇନଭର୍ସ ହେଇଯିବ, 2:3। ମୁଁ ଯାଇ କହିଛି ଟାଇମ୍ର ଇନଭର୍ସ ହେଉଛି ଏଫିସିଏନ୍ସି। ଏଇଟା ଟାଇମ୍ଟା, ତାହେଲେ ତାର ଏଫିସିଏନ୍ସି ଉଲ୍ଟିଯିବ। ସେ କହୁଛି ଦୁଇ ଜଣଙ୍କର ଏଫିସିଏନ୍ସି ମିଶିଗଲେ କେତେ? 5। 18 ଦିନରେ କାମ ହେଇଛି, 18 ପଞ୍ଚା 90। ଏ 18 ପଞ୍ଚା 90 କାମକୁ ବି କେତେ ଦିନରେ ସାରିବ ନା ବିର ଏଫିସିଏନ୍ସି 3, 6 ତିରି 18, 6 ପଞ୍ଚା 30 ଦିନରେ ସାରିଦେବ, ଯେଉଁଟାକି ଅପସନ୍ ନମ୍ବର 1 ହେଲା କରେକ୍ଟ ଆନ୍ସର୍। ଚାଲ next question. A and B together can do a work in 12 days. B and C together do in 15 days. If A's efficiency is twice that of C, then the days required for B alone to finish the work. ଚାଲ ନେକ୍ସଟ କରିବା, ନେକ୍ସଟ କ୍ୱେଶ୍ଚିନ୍ କର। ଏ ଆଉ ବି କୌଣସି କାମକୁ କ'ଣ କରୁଛନ୍ତି? 12 ଦିନରେ କରୁଛନ୍ତି। ବି ଆଉ ସି କ'ଣ କରୁଛନ୍ତି ନା ବି ଆଉ ସି କରୁଛନ୍ତି 15 ଦିନରେ। ଟୋଟାଲ୍ ୱାର୍କ କେତେ? 60। 12 ପଞ୍ଚା 60, 15 ଚଉ 60 ବାହାରିଗଲା। ସେ କହୁଛି ଏର efficiency is twice that of C. ତା ନା ସିର ଯଦି ଏଫିସିଏନ୍ସି 1 ହେଲା, ଏର efficiency 2, then the days required B alone to finish the work. ତାମାନେ ଏଇ ଟୋଟାଲ୍ ୱାର୍କକୁ ବି କେତେ ଦିନରେ ସାରୁଛି? ତାହେଲେ ବିର ଏଫିସିଏନ୍ସି ବାହାର କରିବ। ବିର ଏଫିସିଏନ୍ସି ବାହାର କର। ଯଦି ଏ ଆଉ ବିର ଏଫିସିଏନ୍ସି ହେଲା 5, ଏ ଆଉ ବିର ଏଫିସିଏନ୍ସି ଯଦି 5 ହେଲା, ଏର ଏଫିସିଏନ୍ସି 2, ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ? 3 ହେଲେ ତ 5 ହେବ ନା। ସେ କହୁଛି ଏଇ ଯେଉଁ 60 କାମକୁ 3 ଏଫିସିଏନ୍ସିରେ କେତେ ଦିନରେ ସାରିଦେବ ନା 20 ଡେଜ୍ରେ ସାରିଦେବ, ଯେଉଁଟାକି ଅପସନ୍ ନମ୍ବର 3 ହେଲା ଆମର କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କର। A is 50% as efficient as B. A ଆଉ ବି ରହିଲା। ସେ କହୁଛି A is 50% efficient as B. ଯଦି ବିର ଏଫିସିଏଣ୍ଟ, ତାହେଲେ ଏର ଏଫିସିଏନ୍ସି କେତେ? 150। ପାଞ୍ଚରେ କାଟିଦିଅ, 5 ତିରି 15, 20 ପଞ୍ଚା 100, ଜିରୋକୁ ଜିରୋ କଟିଲା, 3 ଆଉ 2। ତାହେଲେ ଏ ଆଉ ବିର ଏଫିସିଏନ୍ସି କେତେ ନା 3 ଆଉ 2।
ତାପରେ କ'ଣ କହିଦେଲା? C does half of the work done by A ଆଉ ବି। ସେ କହିଲା ଏ ଆଉ ବି କେତେ କାମ କରୁଛନ୍ତି? 5 କାମ କରୁଛନ୍ତି। ଏ ଆଉ ବି କେତେ କାମ କରୁଛନ୍ତି ନା 5 କାମ କରୁଛନ୍ତି। ଯଦି ଇଏ 5 କରିବ, ସି କ'ଣ କରିବ? ହାଫ୍ କାମ କରିବ। ତାହେଲେ 5ର ହାଫ୍ 2.5, ଯାହା କ୍ୱେଶ୍ଚିନ୍ରେ ଦେଇଛି। If C alone does the work in 20 days, C alone 2.5 ଏଫିସିଏନ୍ସିରେ 20 days କରିବ। କେତେ ଦିନ କରିବ? 20 ଡେଜ୍ କରିବ। Then A, B, C together can do it the work. ଏଇ କାମକୁ ସି 20 ଡେଜ୍ରେ 2.5 ଏଫିସିଏନ୍ସିରେ ଯେତିକି କାମ କରିବ, ଏ, ବି, ସି ସେ କେତେ ଦିନରେ ସାରିବେ? ହେଲା, ଏ ବିର ଏଫିସିଏନ୍ସି 5, ସିର ଏଫିସିଏନ୍ସି 2.5, ତାହେଲେ କେତେ ହେଇଯିବ? 7.5, 7.5। ଏଠି କେମିତି ସଲ୍ଭ କରିବ? କେମିତି ସଲ୍ଭ କରୁଛ? ଏଠି ପଏଣ୍ଟକୁ ପଏଣ୍ଟ କାଟିଦିଅ। 25 ତିରି 75, 20/3। ଏ 20/3କୁ ତୁମେ କ'ଣ କରିପାରିବ ନା 6.2/3 ଲେଖିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍, ଚାଲ ନେକ୍ସଟ କ୍ୱେଶ୍ଚିନ୍ କର। ସେ କହୁଛି A is thrice as good a workman as B। ତାମାନେ ଏ ଆଉ ବି ରହିଲେ, A thrice good workman as B। A ଯଦି 3 ହେଲା, ବି 1 ହେଇଯିବ। କେତେ ଏଇଟା କ'ଣ ହେଇଯିବ? ଏଫିସିଏନ୍ସି। ତା ଟାଇମ୍ କେତେ ହେଇଯିବ? ତାର ଇନଭର୍ସ 1 3 ହେଇଯିବ। ସେ କହୁଛି able to finish the piece work in 60 days less than B। ଏଠି କେତେ ଦିନ ଲେସ୍ ହେଉଛି? 2 ହେଉଛି। ସେ କେତେ କହିଛି? 60। କେତେ ଗୁଣା ନା 30 ଗୁଣା। ତାହେଲେ ଟାଇମ୍ କେତେ ହେଇଯିବ? ଏରେ ଟାଇମ୍ କେତେ ହେଇଯିବ? 30 କେ 30। କିନ୍ତୁ ବିର ଟାଇମ୍ କେତେ? 90 ହେଇଯିବ। ହେଲା, ତାମାନେ ତାପରେ ସେ କହିଛି the time in which they can do it working together। ତାମାନେ ଏଇ ଯେଉଁ ଏଠି ଆମର କେତେ? ଏର ଟାଇମ୍ 30, ଏଫିସିଏନ୍ସି ହେଲା 3, ଏଇଟା କ'ଣ ହେଇଯିବ? ୱାର୍କ ଡନ୍ ହେଇଯିବ। ତାହେଲେ ସେ ଦୁଇ ଜଣ କେତେ ଦିନରେ ସାରିବେ? କେତେ ଦିନ ସାରିବେ? 90/4, 45 2, 45/2 ଦିନରେ ସେମାନେ କମ୍ପ୍ଲିଟ୍ କରିବେ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏଠି କ'ଣ ଦେଲା ନା A takes 10 days less than the time taken by B to finish the piece of work। ତା ମାନେ କହିଲା ବି ଯେତିକି ସମୟ ନେଉଛି ଗୋଟେ କାମ କରିବା ପାଇଁ, ଏ କ'ଣ କରୁଛି? 10 ଡେଜ୍ ଲେସ୍ ନଉଛି। ତା ମାନେ ସପୋଜ ଏ ଆଉ ବି ରହିଲେ, ସେ କ'ଣ କହିଲା? ବି ଯଦି ଏକ୍ସ ନେଲା, ବି ଯଦି ଏକ୍ସ ଟାଇମ ନେଲା, ତାହେଲେ ଏ କ'ଣ କରିବ? 10 ଡେ ଲେସ୍ ନବ। ତାହେଲେ ଏକ୍ସ ମାଇନସ୍ 10। ବି ଯଦି ଏକ୍ସ ଟାଇମ ନେଲା, ତାହେଲେ ଏ କ'ଣ କରିବ? ଏକ୍ସ ମାଇନସ୍ 10 ଟାଇମ ନବ। କ'ଣ ପାଇଁ? ସେ କ୍ୱେଶ୍ଚିନ୍ ଦେଇଛି ଏ 10 ଦିନ ଲେସ୍ ଟାଇମ ନିଏ ବୋଲି। ତାହେଲେ ଏ ଆଉ ବି, ଏ ର ଟାଇମ କେତେ ନା ଏକ୍ସ ମାଇନସ୍ 10, ବି ର ଟାଇମ କେତେ ନା ଏକ୍ସ। ତାର ଟୋଟାଲ ୱାର୍କ କେତେ? ମୁଁ ସବୁବେଳେ କହିଥିଲି, ତାର ଟୋଟାଲ ୱାର୍କ କଣ କରିବ ନା ତାର ଏଲସିଏମ ବୋଲି। ତାର ଏଲସିଏମ କେତେ ନା x whole into x minus 10। କାଟ। ତାହେଲେ ତାର ଏଫିସିଏନ୍ସି ବାହାର କର। ଏଟା ଟୋଟାଲ ୱାର୍କ, ଏଟା ଟାଇମ। ଟୋଟାଲ ୱାର୍କ ଆଉ ଟାଇମ କୁ ଡିଭାଇଡ କରିବ, ତମର କଣ ବାହାରିବ ନା ଏଫିସିଏନ୍ସି ବାହାରିବ। ତାହେଲେ ଟୋଟାଲ ୱାର୍କ କେତେ? X whole into x minus 10। ତାକୁ ଡିଭାଇଡ କେତେରେ କରିବ ନା x by x minus 10 ରେ ଡିଭାଇଡ କରିବ, କେତେ ବାହାରିବ ନା x ବାହାରିବ। ତାହେଲେ ଏ ର ଏଫିସିଏନ୍ସି କେତେ ନା x। ସେଇଭଳିଆ ବି ର ଏଫିସିଏନ୍ସି କେତେ ନା ତାର ୱାର୍କ ରେ ତମେ କଣ କରିବ? ଟାଇମ ଡିଭାଇଡ କରିବ। ୱାର୍କ ରେ ଟାଇମ ଡିଭାଇଡ କରିବ ସେତେବେଳେ କେତେ ବାହାରିବ ନା ତାର ଏଫିସିଏନ୍ସି ବାହାରିବ x minus 10। ବୁଝିଲା ନା ବୁଝିଲାନି? ଏଇଠି କଣ ଦେଲା ନା ଏ ର ଏଫିସିଏନ୍ସି ହେଲା x ଆଉ ବି ର ଏଫିସିଏନ୍ସି ହେଲା x minus 10। ଠିକ ଅଛି। ତାପରେ କଣ କହିଛି? If both A and B can do it in 12 days। ସେ କହିଲା ଏ ଆଉ ବି ର ଏଫିସିଏନ୍ସି କେତେ ନା ଏ ଆଉ ବି ର ଏଫିସିଏନ୍ସି ମିଶେଇ ଦିଅ। ଏ ର ଏଫିସିଏନ୍ସି x, ବି ର ଏଫିସିଏନ୍ସି କେତେ ନା x minus 10। କେତେ ଦିନ କାମ କରିବେ ନା 12 ଦିନ କାମ କରିବେ। କେତେ କାମକୁ ସାରିବେ ନା ତା ଟୋଟାଲ ୱାର୍କ କେତେ? X whole into x minus 10। ବୁଝିଲା ନା ବୁଝିଲାନି? ଏଇଟାକୁ ଯେତେବେଳେ ତମେ ସଲ୍ଭ କରିବ, ତମର ଆନ୍ସର ବାହାରିବ। ସଲ୍ଭ କରିବା ଦେଖିବା। ଠିକ ଅଛି, ଏଇଠି ସଲ୍ଭ କରିକି ଟିକେ ଦେଖିଦବା। ବୁଝିଲା ନା ବୁଝିଲାନି? ସେଇଟା କେତେ ହେଇଯାଉଛି ନା ଏଇଟା ହଉଛି x, ଇଏ x, କେତେ ହେଇଯାଉଛି ନା 2x ହେଇଯାଉଛି।
ମାଇନସ୍ 10 ରହିଲା, ହୋଲ୍ ଇଣ୍ଟୁ 12। ଏଠି କେତେ ହେଇଯାଉଛି? ଏକ୍ସ କୁ ଏକ୍ସ ଗୁଣିଲେ କେତେ ହଉଛି ନା ଏକ୍ସ ସ୍କୋୟାର। ଏକ୍ସ କୁ ଯଦି ମୁଁ 10 ରେ ଗୁଣିବି, କେତେ ହେଇଯାଉଛି ନା 10 ଏକ୍ସ। ଠିକ ଅଛି। ଏଇ ଯୋଉ 12କୁ କଣ କର? ଏଇ 12କୁ 2ରେ ଗୁଣ, 12 ଦୁଲେ 24 ଏକ୍ସ। 12କୁ ଯେତେବେଳେ ମୁଁ 10 ରେ ଗୁଣିବି, କେତେ ହଉଛି ନା 120 equal to x square minus 10 x। ଠିକ ଅଛି, ଏତିକି ପର୍ଯ୍ୟନ୍ତ ପଳେଇ ଆଇଲା। ତ ଏତିକି ପର୍ଯ୍ୟନ୍ତ ପଳେଇ ଆଇଲା, ତମେ କଣ କରିବ? ଏଇଟା ଯୋଉଟା ଅଛି ସେପଟିକି ନେଇଚାଲ, ସେପଟିକି ନେଇ ଚାଲ। ତାହେଲେ ଏଠି କଣ ଅଛି ଦେଖାଯାଉଛି ତ ତଳଟା? ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ। ଯେତେବେଳେ ମୁଁ ଇକ୍ୱାଲ ସେପଟିକି ନେଇଯିବି, କଣ ହେଇଯିବ ନା ଏଇଟା 24 ଏକ୍ସ ପ୍ଲସ ର ଅଛି ନା ମାଇନସ ର ଅଛି? ନା ସେଟା ଏଠି ପ୍ଲସ ର। ତାହେଲେ ସେପଟିକି ଗଲେ କଣ ହେଇଯିବ ନା ମାଇନସ ହେଇଯିବ। ତାହେଲେ 24 ଏକ୍ସ ହେଇଯିବ। ଏଟା ମାଇନସ 120 ଅଛି, ଯେତେବେଳେ ଇକ୍ୱାଲ ସେପଟିକି ନେବି କେତେ ହେଇଯିବ ନା ପ୍ଲସ 120 ଇକ୍ୱାଲ ଟୁ 0 ହେଲା। ତାପରେ ଏଇଟାକୁ ସଲ୍ଭ କର। X square minus 10 x minus 24 x କେତେ ହଉଛି ନା ମାଇନସ 34 ଏକ୍ସ ବା ମାଇନସ 34 x plus 120 equal to 0। ଏଇଟାକୁ ସଲ୍ଭ କର। ଏଇଟାକୁ ସଲ୍ଭ କଲେ କେତେ ହବ ନା x square minus 30 x minus 4 x plus 120 equal to 0। ଏଇଟା କେମିତି ଲେଖି ଜାଣିଛ ନା ନାଇଁ? ଦେଖ, 34 ଏକ୍ସ, ଏଇ ଯୋଉ ଦିଟାକୁ ମୁଁ ଭାଙ୍ଗିଲି, ଏଇ 34 ଏକ୍ସ କୁ ମୁଁ ଏମିତି ଭାଙ୍ଗିବି, ତମେ କଣ କରୁଥିବ? ମିଶଉଥିବ, ହଉଥିବ ମାଇନସ 34 ଏକ୍ସ, ଆଉ ତାକୁ ଗୁଣିଥିବ, ହଉଥିବ କେତେ ନା ପ୍ଲସ 120 ହଉଛି ନା ନାଇଁ? ଦେଖ, ମାଇନସ 30 ଏକ୍ସ ମାଇନସ 4 ଏକ୍ସ ହଉଛି ନା ନାଇଁ? ମାଇନସ 34 ଏକ୍ସ ମିଶେଇଲା ପରେ ତାକୁ ଯେତେବେଳେ ଗୁଣିବ କେତେ ହଉଥିବ ନା 120 ହବା ଦରକାର। ଯେତେବେଳେ 30ରେ ମୁଁ 4 ଗୁଣୁଛି, 120 ହଉଛି ନା ନାଇଁ? ଓକେ, ତାହେଲେ ଆମର ଠିକ ଅଛି। ତାହେଲେ ଏଇଠି କଣ କର? ଏକ୍ସ କମନ ଆଣ, ଏକ୍ସ ମାଇନସ 30 ହବ। ଠିକ ଅଛି। ଏଇଠି କେତେ ରହିବ ନା ଏଠି ଅଛି 4 ଏକ୍ସ ମାଇନସ 30। ଏଇଟାକୁ ଯେତେବେଳେ ସଲ୍ଭ କଲି, ମୋର କେତେ ବାହାରିଲା ନା ଏକ୍ସ ମାଇନସ 4 ଗୋଟେ ବାହାରିଲା, ଆଉ ଗୋଟେ ବାହାରିଲା କଣ? ଏକ୍ସ ମାଇନସ 30। ତାହେଲେ ଏଇଠି ମୋର ଦିଟା ଆନ୍ସର ହବ, ଗୋଟେ ଏକ୍ସ ହବ 4, ଆଉ ଗୋଟେ ଏକ୍ସ କେତେ ହବ ନା 30। ଅପସନରେ ଦେଖ କୋଉଟା ଦେଇଛି ନା ଅପସନରେ ଦେଇଛି 30। ତେଣୁ ଆମର ଅପସନ ନମ୍ବର ଏ ଆମର କରେକ୍ଟ ଆନ୍ସର। ବୁଝିହେଲା ନା ବୁଝିଲାନି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ବୁଝି ହଉଛି ନା? ମୁଁ ଭାବୁଛି ବୁଝି ପାରୁଥିବ। ଯଦି କିଛି ବି ଡାଉଟ ରହୁଛି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ, ସାର୍ ମୋର ଏଇଟା ଡାଉଟ ହଉଛି ବୋଲି। ତାହେଲେ ମୁଁ ଜାଣିପାରିବି ନା, ତମେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ସେ କହୁଛି, two worker A and B working together completed a job in 5 days। ସେ କହୁଛନ୍ତି ଦି ଜଣ ୱାର୍କର ନା ସେ ୱାର୍କର ଦି ଜଣ କିଏ? ଏ ଆଉ ବି ମିଶିକି କଣ କରୁଛନ୍ତି? ଗୋଟେ କାମକୁ 5 ଦିନରେ ସାରୁଛନ୍ତି। ଠିକ ଅଛି, ସାରନ୍ତୁ, ଆମର କିଛି କହିବାର ନାହିଁ। If A work twice as efficiently as he actually did, ସେ କହୁଛି ଏ ଆକ୍ଚୁଆଲି ଯେତିକି ଏଫିସିଏନ୍ସି, ସେ କଣ କହୁଛି? ଟ୍ୱାଇସ୍ ଏଫିସିଏନ୍ସି, ଟିକେ ଅଧିକରେ ସେ କାମ କରିବ। ବୁଝିଲା ନା ବୁଝିଲା? ତାମାନେ ଟୁ ଏ ର ଏଫିସିଏନ୍ସି ଯେତିକି, ଟ୍ୱାଇସ୍ ଏଫିସିଏନ୍ସିରେ କାମ କରିବ। ଆକ୍ଚୁଆଲି ଏ ଯେତିକି କରିବା କଥା, ଦୁଇ ଏଫିସିଏନ୍ସି ଅଧିକ କାମ କରିବ ସେ କହିଛି। And B work 1 by 3 as efficiently as he actually did। ସେମିତି କହୁଛି ବି ଆକ୍ଚୁଆଲି ଯେତିକି କାମ କରିବା କଥା, 1/3 ଏଫିସିଏନ୍ସି କାମ କରିବ। ଠିକ ଅଛି। ତାମାନେ ଏଟା ବି ବାଇ 3 ଲେଖିଦିଅ। ତ work would have been completed in 3 days। ତାହେଲେ ସେ ୱାର୍କ କେତେ ଦିନରେ କମ୍ପ୍ଲିଟ କରିବେ ନା 3 ଦିନରେ କମ୍ପ୍ଲିଟ କରିବେ। ଠିକ ଅଛି। ଆର ଟୋଟାଲ ୱାର୍କ କେତେ ହେଇଯିବ ନା ଟୋଟାଲ ୱାର୍କ ଏଇ ଦି ଜଣଙ୍କର ଏଫିସିଏନ୍ସି 15, 5 3 15। ନା ଟୋଟାଲ ୱାର୍କ ମୁଁ କଣ କହିଲି? ଟୋଟାଲ ୱାର୍କ ଏଇ ଦି ଜଣଙ୍କର ଏଲସିଏମ। ମୁଁ କହିଦେଲି ଏଫିସିଏନ୍ସି। ଟୋଟାଲ ୱାର୍କ କେତେ ନା ଏମାନଙ୍କର ଯେ 5 3 ର ଏଲସିଏମ ହେଲା କେତେ? 15। 15କୁ 5ରେ କାଟିଲେ କେତେ ହଉଛି? 3। 15କୁ 3ରେ କାଟିଲେ କେତେ ହଉଛି ନା 5। ଏଇ ଯୋଉଟା ବାହାରିଲା ତାର କଣ ନା ଏଫିସିଏନ୍ସି। କଣ ପାଇଁ? ଆମେ ଜାଣିଛନ୍ତି ଏଫିସିଏନ୍ସିର ଫର୍ମୁଲା କଣ? Work done by time. Work done ଟାଇମ୍ ଡିଭାଇଡ କଲି, ବାହାରିଲା କଣ? ଏଫିସିଏନ୍ସି। ଏଇଟାକୁ ଟିକେ ସଲ୍ଭ କରିଦିଅ, ଏଇଟାକୁ ଟିକେ ସଲ୍ଭ କରିଦିଅ। ଏଇଟା କେତେ ହଉଛି? 2 ତିରି 6 A plus B divided by 3 equal to 5। ତାହେଲେ 6 ଏ ଇକ୍ୱାଲ ଟୁ 15। ଠିକ ଅଛି। ତାମାନେ ଏ ଆଉ ବି କେତେ ଦେଇଛି ନା ଏ ଆଉ ବି ଦେଇଛି ଇକ୍ୱାଲ ଟୁ 3 ଦେଇଛି। ଏ ଆଉ ବି ର ଏଫିସିଏନ୍ସି 3 ଆଉ 6 ଏ ଆଉ ବି ର ଏଫିସିଏନ୍ସି କେତେ ନା 15। ଏଇଟାକୁ କଣ କର ତମେ? ସବଟ୍ରାକ୍ସନ କରିଦିଅ। କଣ କରିବ? ସବଟ୍ରାକ୍ସନ। ଯେତେବେଳେ ସବଟ୍ରାକ୍ସନ କରିବି, ଏଇଠି ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ପ୍ଲସ୍ ବି ମାଇନସ୍ ବି ଏ କଣ ହେଇଯିବ? କଟିଗଲା। ଆଉ ଏଠି କେତେ ରହିଲେ ନା ମାଇନସ୍ 5 ଏ। କେତେ ରହିଲା? ମାଇନସ୍ 5। ଏପଟେ କେତେ ରହିଲା ନା ମାଇନସ୍ 15ରୁ ପ୍ଲସ୍ 3 ଗଲା, କେତେ ନା ମାଇନସ୍ 12। ତାହେଲେ ଏ ର ଏଫିସିଏନ୍ସି କେତେ ବାହାରିଲା ନା 12/5 ହେଲା। ଏ ର ଏଫିସିଏନ୍ସି କେତେ ନା 12/5। ସେ ସେଇ କଥା କହୁଛି, to complete the job alone A would require। ସେ କହୁଛି ସେଇ କାମକୁ ଏ କେତେ ଦିନରେ ସାରିବ? ତାହେଲେ ଏ ର ଏଫିସିଏନ୍ସି କେତେ? 12/5। ଟୋଟାଲ କାମ କେତେ ଥିଲା ନା 15 ହେଲା। ଟୋଟାଲ କାମ 15, ଏ ର ଏଫିସିଏନ୍ସି 12/5। ତାହେଲେ 12/5 ମୁଁ ଡିଭାଇଡ କରେ। ଯେତେବେଳେ 12/5 ଡିଭାଇଡ କରିମି, ଏ 15 ଅଛି, ଏ 5 ଟା କଣ ପଳେଇବ ନା ଉପରକୁ ପଳେଇବ। ତଳେ କଣ ରହିବ ନା 12 ରହିବ। ହେଲା କି? ଏଠି କାଟ, 5ରେ କାଟିଲେ 5 ତିରି 15। ନା, 5ରେ ନୁହେଁ, 3ରେ କାଟିବ। 3 ପଞ୍ଚା 15, 3 ଛଅ 12। ତାହେଲେ କେତେ ରହୁଛି ନା 5 ପଞ୍ଚା 25, 25/4। ଏଇ 25/4 କୁ ତମେ କଣ ଲେଖିପାରିବ? 6.1/4 ବୋଲି ଲେଖିପାରିବ, ଯୋଉଟା କି ଆମର ଅପସନ ନମ୍ବର 2 ହେଲା କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? A, B and C can complete a work in 6 day। ଠିକ ଅଛି, ଲେଖିଦିଅ। ଏ, ବି ଆଉ ସି ତିନି ଜଣଙ୍କ ନାଁ ମୁଁ ଲେଖିଦେଲି। ହେଲା। ସେ କହୁଛି if A can work twice faster than B and thrice faster than C। ସେ କହୁଛି ଯଦି ମୁଁ ଏ ର ଏଫିସିଏନ୍ସି 6 ନେଇଗଲି, ଯଦି ଏ ର ଏଫିସିଏନ୍ସି ମୁଁ 6 ନେଇଗଲି, ସେ କହୁଛି ଏ ବି ଠାରୁ କଣ କରେ? ଟ୍ୱାଇସ୍ ଫାଷ୍ଟର କାମ। ତାହେଲେ ବି ର ଏଫିସିଏନ୍ସି କେତେ ହବ? 3। ବି ର ଏଫିସିଏନ୍ସି କେତେ ହବ? 3। ହେଲା ନାଇଁ କି ଟ୍ୱାଇସ୍ ଫାଷ୍ଟର? 3 ଦୁଲେ 6। ସି ଠାରୁ କେତେ ନା ଥ୍ରାଇସ୍ ଫାଷ୍ଟର। ଯଦି ମୁଁ ଏଟାକୁ 2 ନେଇଗଲି, ହେଲା ନାଇଁ କି 2 ତିରି 6, ଥ୍ରାଇସ୍ ଫାଷ୍ଟର? ତାହେଲେ ଏ, ବି, ସି ର ଏଫିସିଏନ୍ସି କେତେ? 6 3 9, 10, 11। ସେ କହୁଛି ଏଇ 11 ଏଫିସିଏନ୍ସିରେ ସେ କେତେ ଦିନ କାମ କରୁଛନ୍ତି? 6 ଦିନ କାମ କରୁଛନ୍ତି। ତାହେଲେ ଟୋଟାଲ ୱାର୍କ କେତେ ହେଇଯିବ ନା 66। ଏଇ 66 କାମକୁ ସେ କହୁଛି ସି କେତେ ଦିନରେ ସାରିବ? ସି ର ଏଫିସିଏନ୍ସି କେତେ ନା 2। ଯଦି 2, ତାହେଲେ ଡିଭାଇଡ କରିଦିଅ ଟୋଟାଲ ୱାର୍କରେ 2, ତାହେଲେ କେତେ ହେଇଯାଉଛି ନା 33 ଡେରେ ସେ ସାରିବ, ଯୋଉଟା କି ଅପସନ ନମ୍ବର 3 ହେଲା ଆମର କରେକ୍ଟ ଆନ୍ସର। ଧନ୍ୟବାଦ।